ଶ୍ରୀମଦ୍ ଭଗବତ ଗୀତା, ପବିତ୍ର ଚାରିବେଦ, ପବିତ୍ର କୁରାନ ଶରୀଫ, ପବିତ୍ର ବାଇବେଲ, ପବିତ୍ର ଗୁରୁଗ୍ରନ୍ଥ ସାହିବ ଓ ପବିତ୍ର କବୀର ସାହେବଙ୍କ ବାଣୀଗୁଡ଼ିକରେ ଲୁକ୍କାୟିତ ଗୂଢ଼ ରହସ୍ୟ ଏବଂ ତତ୍ତ୍ୱକୁ ଜାଣିବା ପାଇଁ ଅବଶ୍ୟ ଶୁଣନ୍ତୁ ଜଗଦ୍ଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ।
17ତମ ଅଧ୍ୟାୟର 23 ଶ୍ଲୋକରେ କହିଲେ, ସେ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ସାଧନାର ଓମ୍ ତତ୍ସତ୍ ଇତି ନିର୍ଦ୍ଦେଶ ବ୍ରହ୍ମଣେ ତ୍ରିବିଧ ସଂହୃତଃ। ସେଇ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କ ପାଖକୁ ଆସିବା, ପୂର୍ଣ୍ଣ ମୋକ୍ଷ ପ୍ରାପ୍ତ କରିବାକୁ, ତାଙ୍କୁ ପାଇବା ପାଇଁ ତିନି ମନ୍ତ୍ରର ସାଧନା ଅଛି। ଓମ୍ ତ କ୍ଷର ପୁରୁଷଙ୍କର, ତତ୍ ଏହା ସାଙ୍କେତିକ, ଏହା ଅକ୍ଷର ପୁରୁଷଙ୍କର ମନ୍ତ୍ର ଅଟେ। ଆଉ ସତ୍ ମଧ୍ୟ ସାଙ୍କେତିକ ଅଟେ, ଏହା ପରମକ୍ଷର ବ୍ରହ୍ମଙ୍କର, ପରମକ୍ଷର ପୁରୁଷଙ୍କର ମନ୍ତ୍ର। ଏଇ ତିନି ଜଣଙ୍କୁ ମେହନତ କରି ସାଧନା କରି ରୋଜଗାର କଲେ ଭକ୍ତିର ଶକ୍ତି ଦ୍ୱାରା ଆମେ ସତ ଲୋକ ଯିବା। ଗୀତାର ଅଧ୍ୟାୟ ନମ୍ବର 8ର ଶ୍ଲୋକ 5 ଆଉ 7ରେ ଗୀତା ଜ୍ଞାନ ଦାତା କୁହନ୍ତି, ଅର୍ଜୁନ, ଯଦି ମୋର ଶରଣରେ ରହିବୁ ତେବେ ଯୁଦ୍ଧ ମଧ୍ୟ କରିବାକୁ ପଡ଼ିବ ଆଉ ଭଜନ ମଧ୍ୟ କରି ମୋତେ ପ୍ରାପ୍ତ ହେଇପାରିବୁ, ନୋ ଡାଉଟ। ଏବେ ନିଜର ପ୍ରାପ୍ତି କଥା କହୁଛନ୍ତି, ମୋର ମଧ୍ୟ ପ୍ରାପ୍ତି ହେବ ଏଇ ଓମ୍ ମନ୍ତ୍ର ଦ୍ୱାରା, ଓନ୍ଲି ୱାନ୍ ମନ୍ତ୍ର। ଅଷ୍ଟମ ଅଧ୍ୟାୟର 13ତମ ଶ୍ଲୋକରେ ଆହୁରି କହିଲେ, ଯୁଦ୍ଧ ବି କରିବାକୁ ପଡ଼ିବ, ଏଠି ଶାନ୍ତି ବୋଲି କିଛି ହିଁ ନାହିଁ, ପରମ ଶାନ୍ତି ଦରକାର। ଯେବେ ତାଙ୍କର ଶରଣ ନିଅ। ଅଷ୍ଟମ ଅଧ୍ୟାୟର 8, 9, 10 ତିନି ମନ୍ତ୍ରରେ କଣ୍ଟିନ୍ୟୁଅସଲି କହିଲେ ଯେ ସେଇ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କର ଯିଏ ସାଧନା କରୁଥାଏ, ସେଇ ତତ୍ତ୍ୱଦର୍ଶୀ ସନ୍ତଙ୍କ କହିବା ଅନୁସାରେ ସେଇ ମନ୍ତ୍ରରେ, ତେବେ ସେଇ ଭକ୍ତିର ଶକ୍ତି ଦ୍ୱାରା, ମାନେ ସେଇ ମନ୍ତ୍ରର ଜପର ପାଉଣାରେ ସେଇ ପରମେଶ୍ୱରଙ୍କର ପାଖକୁ ଚାଲିଯିବ। ଏବେ ପୁଣ୍ୟାତ୍ମା ମାନେ ଆମେ ଭକ୍ତି କରିବା, ତେବେ ଏହା କାହିଁକି କରିବାନି? ଅଯଥା ବୋଝ କାହିଁକି ବୋହିବା? ଅସଂଖ୍ୟ ଜନ୍ମ ହବ ଆମକୁ। ତେବେ ଏଥିପାଇଁ ଗୀତା ଜ୍ଞାନଦାତା କୁହନ୍ତି ଯେ ତୁ ସର୍ବଭାବରେ ସେ ପରମେଶ୍ୱରଙ୍କର ଶରଣକୁ ଯା। ଆଉ 18ତମ ଅଧ୍ୟାୟର 66 ଶ୍ଲୋକରେ ଅନୁବାଦକର୍ତ୍ତା ମାନେ ଏଠାରେ ବି ଅନର୍ଥ କରି ରଖିଛନ୍ତି। ବ୍ରଜର ଅର୍ଥ ଯିବା ହୁଏ, ସେମାନେ ଆସିବା ଲେଖିଦେଲେ, କାହିଁକି ନା ଶ୍ରୀକୃଷ୍ଣଜୀଙ୍କୁ ସୁପ୍ରିମ ପାୱାର ମାନିକରି ଆଉ ତେବେ ଏହି ଗୀତାଜୀଙ୍କର ଅନୁବାଦ କଲେ। ଯେବେ କି ଶ୍ରୀକୃଷ୍ଣଜୀ ତ ବିଷ୍ଣୁଙ୍କର ଅବତାର ଥିଲେ, ଇଏ ଶତଗୁଣ ଭଗବାନ ଅଟନ୍ତି ଆଉ ବ୍ରହ୍ମଙ୍କର ପୁତ୍ର ସେ। ଆଉ ମୂଳ ପରମାତ୍ମାଙ୍କୁ ଭକ୍ତି କଲେ ମାନେ ସେଥିରୁ ହିଁ ଆମକୁ ଲାଭ ହେବ। ଏହାର ଅର୍ଥ ଏ ଦର୍ଶାଏ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମ, ମୋର ସ୍ତରର ବ୍ରହ୍ମସ୍ତରର ଯେଉଁ ଓମ୍ର ପୂଜା, ସେଇ ତିନି ମନ୍ତ୍ର ଜପରେ ଓମ୍ ତତ୍ସତ୍ରେ, ତାହା ମୋତେ ଛାଡ଼ିଦିଅ। ଆଉ ଯଜ୍ଞ ହବନ ଯାହା ବି ଅଛି ଇଏ ବ୍ରହ୍ମସ୍ତରର ଅଟେ। ଏସବୁ ଧାର୍ମିକ ପୂଜା ମାନ ମୋ ଠାରେ ତ୍ୟାଗ କରିଦେ। ଏକମ ଶରଣମ ବ୍ରଜ, ଏକମ ମାନେ ଯାହାର ସମାନ ଅନ୍ୟ କେହି ନାହିଁ, ଅଦ୍ୱିତୀୟ ପ୍ରଭୁ ସଚିଦାନନ୍ଦ ଘନ ବ୍ରହ୍ମ, ତାର ଶରଣକୁ ଯା, ମୋ ସ୍ତରକୁ ମତେ ଦେଇ ଦେଇ ଯା। ଆମେ ପ୍ରଥମେ ଓମ୍ ନାମର ରୋଜଗାର ଆଉ ଯଜ୍ଞ କରି କୁଆଡ଼େ ଯାଉଥିଲେ? ବ୍ରହ୍ମଲୋକକୁ ଚାଲି ଯାଉଥିଲେ। ସେଠାରେ ନିଜର ପୁଞ୍ଜିକୁ ଶେଷ କରିଦେଇ ସେଇ ରେଷ୍ଟୁରାଣ୍ଟ ପୁନଶ୍ଚ ଗଧ ବନି ଯାଉଥିଲେ। ଏବେ ଆମର ଜ୍ଞାନୋଦୟ ହେଲା, ଆମେ ଏଇ ପୁଞ୍ଜିକୁ ନଷ୍ଟ କରିବା ନାହିଁ, ଆମେ ସଦୁପଯୋଗ କରିବା, ତାର ଉଧାରି ସୁଝିବା ଆଉ ଚାଲିଯିବା। ତେବେ ଏଇ କାଳକୁ ଏଇ ସବୁ ଓମ୍ ନାମର ଜପ ତାହାଙ୍କୁ ଦେଇଦେବା, ଇଏ ଆମକୁ ପୁଣି ଛାଡ଼ିଦେବ ଆଉ କୁକୁର ଗଧ ବନେଇ ବନେଇ ଆମକୁ ଅଟକ ରଖିବ ନାହିଁ। ତେବେ ଏ କହେ କି ଅହಂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟାମି ମା ଶୁଚ, ମୋ ଋଣ ଭରିଦେ, ତାପରେ ମୁଁ ତତେ କାହିଁକି ଦୁଃଖୀ କରିବି, ମୁଁ ତତେ ରଖିବିନି ଏଠି, ଆଉ ତାପରେ ତୁ ଯା ନିଜ ଘରକୁ। ଆଉ ଏମିତି କେବେ ମୋର ଶରଣ ପଶିଲେ ସବୁ ଧର୍ମକୁ କର୍ମକୁ ମୋ ଠାରେ ରଖି ମୋର ଶରଣ ନେଇଯା, ତାର ଶରଣରେ ତ ମୂଳରୁ ଥିଲା ସିଏ। ଅନ୍ୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି ଯେ ହେ ପ୍ରଭୁ, ଆପଣ ତ ମୋର ଗୁରୁ, ମୁଁ ଆପଣଙ୍କ ଶରଣରେ ଅଛି, ମୋର ବୁଦ୍ଧି କାମ କରିବା ବନ୍ଦ କରିଛି, ମୋ ହିତ ପାଇଁ ଯାହା ହବ ଆପଣ ତାହା ବତେଇ ଦିଅନ୍ତୁ। ଏବେ 18ତମ ଅଧ୍ୟାୟରେ 66 ଶ୍ଲୋକରେ ଅଜ୍ଞାନୀ କହିଲେ ଯେ ହେ ଶ୍ରୀକୃଷ୍ଣ, ନିଜର ଶରଣରେ ଆସିବାକୁ କୁହନ୍ତି। ପ୍ରଥମତଃ ଶ୍ରୀକୃଷ୍ଣ କହୁନାହାନ୍ତି, ତାଙ୍କ ଭିତରୁ କାଳ ହିଁ କହୁଛି। ଯଦି ଶ୍ରୀକୃଷ୍ଣ ମାନିକରି ଚାଲୁଥା ତ ପ୍ରଥମରୁ କହୁଛନ୍ତି ଅର୍ଜୁନ, ମୁଁ ଆପଣଙ୍କ ଶରଣରେ ଅଛି, ଆପଣ ଶିଷ୍ୟ ମୁଁ, ଆଉ କୁହନ୍ତୁ ଶରଣ କେମିତି ପଶିବ ତା ଭିତରେ? ଏବେ ତ ଇଏ ବିନା ଜ୍ଞାନର କଥା ଥିଲା, ଆମକୁ ମୂର୍ଖ ବନାଉଥିଲେ ଏମାନେ। ନ କଲି ଗୁରୁ ସଂସ୍କୃତ ଭାଷା ଜ୍ଞାନୀ, ଇଏ ଆଧ୍ୟାତ୍ମିକ ଜ୍ଞାନ ନଥିଲା ତାଙ୍କ ପାଖରେ। ତେବେ ଅନ୍ଧର ବାହୁ ଧରିଛି ଅନ୍ଧ, ମାର୍ଗ ବତେଇବ କିଏ ଏଠି? ଏବେ କଣ କହୁଛନ୍ତି?
मन तू चल रे सुख के सागर, जहाँ शब्द सिंदूरत नागर। कोट जन्म तन भरमत होगे, कुछ ना हाथ लग्या रे। कुकर सुकर खरबया बोरे, कौआ हंस बुगारे।
कोटि जन्म तन भरमत होगे, कुछ ना हाथ लग्या रे। कुकर सुकर खरबया बोरे, कौआ हंस बुगारे। सुखदेव ने 84 भुगती बना पजावे खरवो। तेरी क्या बुनियाद पुरानी, तू पेंडा पंथ पकड़वो। कोट जन्म तन भरमत होगे, कुछ ना हाथ लग्या रे। कुकर सुकर खरबया बोरे, कौआ हंस बुगारे। कोटि जन्म तू राजा की न्या मिटी न मन की आशा। भिक्षुक होकर दर दर घूम लिया, मिला न निर्गुण रासा। इंद्र कुबेर ईश की पदवी ब्रह्मा वरुण धमराया। विष्णुनाथ के पुर को जाके फिर भी वापस आया। असंग जन्म तन मरत्या होगे, जीवित क्यों ना मरे रे। और द्वादश मद महल मठ बोरे, बहुर न देह धरे रे। दोजक भिस्त सभी ते देखे राजपाट के रसिया। तीन लोक से तरपत नाही ये मन भोगी खसिया। सतगुरु मिले तो इच्छा मेटे, पद मिल पदे समाना। चल हंसा उस लोक पठाऊं, जो आदि अमर अस्थाना। चार मुक्ति जहां चंपी करती माया होरी दासी। दास गरीब अभय पद परसे, वो मिले राम अविनाशी।
ଗୋଟିଏ ବାକ୍ୟରେ ସବୁ ସମାଧାନ ଦେଇଦେଲେ ସେଇ ପରିଚିତ ପୁଣ୍ୟାତ୍ମା ଆଦରଣୀୟ ଗରିବ ଦାସ ସାହେବଜୀ। କଣ କହିଲେ?
मन तू चल रे सुख के सागर, जहां शब्द सिंधु रत्नागर।
ଏବେ ସୁଖ ସାଗର କାହିଁକି କହିଲେ ତାକୁ? ସତ ଲୋକକୁ ତାକୁ ଡିଫାଇନ କଲେ ପରମାତ୍ମାଙ୍କ ବାଣୀ ଦ୍ୱାରା।
शंखों लहर मेहर की उपजे कहर नहीं जा कोई। दास गरीब अचल अविनाशी ही सुख का सागर सोई।
ସେଇ ସତଲୋକରେ କହନ୍ତି ଯେ ଆପଣଙ୍କ ଭିତରେ ଅସଂଖ୍ୟ ଲହର ମେହର କି ଉପଜେଗି କହର ନାହିଁ ଯାହା କୋଇ। ଯେପରି ଆପଣ କେବେ ଏକାନ୍ତରେ ବସିଛନ୍ତି ଦାସ ସାଥିରେ ତ ଅନେକ ଥର ହେଇଥାଏ ଏପରି କଥା। ଏପରି ବହୁତ ଥର ଶୀତେଇ ଉଠେ ଦେହ, ଯେବେ ସେଇ ଗୋଟେ ତରଙ୍ଗ ଆସେ ଆଶୀର୍ବାଦର, ସେ ସମୟରେ କୌଣସି ବି ଖରାପ ଦେଖାଯାଏନି ଆମକୁ। ଶତ୍ରୁ ମଧ୍ୟ ଯିଏ ଆମକୁ କଷ୍ଟ ଦେଉଥାଏ ତା ପ୍ରତି ମଧ୍ୟ ଆଦୌ ଦୁର୍ଭାବନା ଆସେ ନାହିଁ। ତାର ଅବଗୁଣ ଗୁଡ଼ିକ ମନେ ପଡ଼ିଲେ ବି ହୃଦୟରେ ଦୁର୍ଭାବନା ଆସେ ନାହିଁ। ଆଉ ତା ବିରୁଦ୍ଧରେ କୌଣସି କ୍ରୋଧ, ଅହଙ୍କାର, ଈର୍ଷା କିଛି ହେଲେ ଆସେନି। ଆଉ ଏ ଭାବନା କିଛି କ୍ଷଣ ରୁହେ, ତାର ଯିବା ପରେ ଯେମିତି ବି ସେମିତି ସଙ୍କଟ ତୁଟି ଯାଇଥାଏ। ପୁଣି ସେ ଏପରି କାହିଁକି କଲା, ସେ ଏହା କେମିତି କରିଦେଲା, ସେଠି କ୍ଷତି ହେଇଗଲା, ସେଠାରେ ଏମିତି ହାନି ହେଇଗଲା, ଅମୁକ ହେଇଗଲା, ସମୁକ ହେଇଗଲା, ମାନେ ସେଇ କ୍ରୋଧର ଲହରୀ ପୁଣି ଆରମ୍ଭ ହେଇଯିବ। ତ ପରମାତ୍ମା କୁହନ୍ତି ସେଠାରେ ସତ ଲୋକ ଭିତରେ
ये शंखों लहर मेहर की उपजे और कहर नहीं जा कोई।
କୌଣସି କଷ୍ଟ ହୁଏନି, ନା ବୃଦ୍ଧାବସ୍ଥା ନା ମୃତ୍ୟୁ, ସଦା ଯୁବା ଶରୀର ରହେ। ଆଉ ସେଠି ଯୋଉ ଶରୀର ବନିବ ଶୁକ୍ରମ କାୟମ ଅସନା ବୀରମ, ଏଇ ନାରୀମାନଙ୍କ ସଂଯୋଗରେ ହୁଏ ନାହିଁ। ସେଠାରେ ଶରୀର ଆମର ଶ୍ୱାସ ଦ୍ୱାରା ଚାଲିବନି, ତାହା ଗୋଟେ ତତ୍ତ୍ୱରୁ ତିଆରି ହେଇଥାଏ। ଯେମିତି ଏଠାରେ ପଞ୍ଚତତ୍ତ୍ୱରେ ଶରୀର ବନିଥାଏ, ସେଥିରେ ପଞ୍ଚତତ୍ତ୍ୱ ଦେଖାଯାଏ ତୁମକୁ, ଆଉ କେଡ଼େ ସୁନ୍ଦର ବନେଇ ରଖିଛି। ଆଉ ସମ୍ପୂର୍ଣ୍ଣ ପାଞ୍ଚତତ୍ତ୍ୱର ମିଳନରେ ଏହାକୁ ଯୋଗ କେମିତି କଲା, ଯେମିତି ଅନ୍ନ ପଡ଼ିଲା, ଅନ୍ନ ଭୁଞ୍ଜିଲା, ଅନ୍ନରୁ ପୁଣି ସତ୍ୟ ମିଳିଲା, ସତ୍ୟରୁ ପୁଣି ଶରୀର ହେଲା, ଏହାର ଏମିତି ପ୍ରାଥମିକ ରୂପ ବଦଳେଇ ଏମିତି ଗଢ଼ିଦେଲା। ଏପରି ସେଠାରେ ଗୋଟେ ତତ୍ତ୍ୱରୁ, ଜ୍ୟୋତି ତତ୍ତ୍ୱରୁ ଆମ ସମସ୍ତଙ୍କ ଶରୀର ହେବ। ଆଉ ସେ ଶରୀର ଏଭଳି ହେବ ଯେ 16 ସୂର୍ଯ୍ୟର ଯେତେ ତେଜ ହେବ ତୁମ ଶରୀରର ପ୍ରତ୍ୟେକ ଆତ୍ମାର, କିନ୍ତୁ ପରମାତ୍ମାଙ୍କର ମଧ୍ୟ ଶରୀର ଅଛି, ଆମ ଭଳି ଅଛି। ତାଙ୍କର ବହୁତ ତେଜମୟ ଶରୀର ଅଛି ସତଲୋକ ଭିତରେ। ତାଙ୍କର ଗୋଟିଏ ଲୋମକୂପରେ କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ର, ଦୁହିଁଙ୍କର ମିଶାମିଶି ଜ୍ୟୋତି ବି ଫିକା ଲାଗେ ଭଗବାନଙ୍କର ଗୋଟିଏ ଲୋମକୂପର ପ୍ରକାଶ ଆଗରେ। ଆଉ ଆମ ସବୁ ଆତ୍ମାଙ୍କର 16ଟି ସୂର୍ଯ୍ୟ ଯେତେ ସୁନ୍ଦର, ମାନେ ଏତେ ତେଜମୟ ଆଉ ବହୁତ ସୁନ୍ଦର ଶରୀର ହେବ। ଏବେ କଣ କହୁଛନ୍ତି?
कोटि जन्म तन भरमत होगे, कुछ ना हाथ लग्या रे।
ପୁଣ୍ୟାତ୍ମା ମାନେ, ଏବେ ତ ଆପଣ ଜ୍ଞାନକୁ ଏତେ ଗଭୀର ଭାବରେ ଗ୍ରହଣ କରିନାହାନ୍ତି, ନିଜ ଭିତରେ ପ୍ରବେଶ କରିନି ଆପଣଙ୍କ ଭିତରେ ଜ୍ଞାନ। ଯେବେ ଏହି ସତ୍ୟ ହୃଦୟ ମାନିନବ, ନହେଲେ ଆପଣଙ୍କ ଆତ୍ମା ମାନିନବ, ଯାହା 100ରୁ 100 ଭାବିଛ, ଯାହା ପରମାତ୍ମା କୁହନ୍ତି। ଆଉ ଏବେ ତାହାକୁ ସତକୁ ସତ ମାନିବାକୁ ଡେରି ହେବ ନାହିଁ। ଆପଣ କିଛି ଫର୍ମୁଲା ମନେ ରଖନ୍ତୁ। ଏଠି ସମସ୍ତ ବେଦ କହେ ପରମାତ୍ମା ଉପରେ ରୁହନ୍ତି ବୋଲି, ମନୁଷ୍ୟ ସଦୃଶ ଶରୀର ନେଇ, ଆଉ ସେଠାରୁ ସେ ଗତି କରି ଆସନ୍ତି।
ଆଉ ଏଠାକୁ ଆସି କଣ ଲୀଳା କରିଥାନ୍ତି? ଯେବେ ସେ ବାଳକ ରୂପ ଧାରଣ କରି, ଶିଷ୍ୟ ରୂପ ଧାରଣ କରି ପ୍ରକଟିତ ହୁଅନ୍ତି, ପୁଷ୍କରିଣୀର ଉପରେ, ଜଳର ଉପରେ, ପଦ୍ମଫୁଲ ଉପରେ ବିରାଜିତ ହୁଅନ୍ତି। ଅର୍ଥାତ୍ ଜଳ ଉପରେ ବିରାଜମାନ ହେଲାରୁ ତାଙ୍କୁ ନାରାୟଣ ବୋଲି କୁହନ୍ତି। ଏବେ ଜଣାପଡ଼ିଯିବ ସେ କିଏ। ଆଉ ଛୋଟ ବାଳକ ଯେବେ ହୁଅନ୍ତି, ତାଙ୍କୁ କେହି ପୁଣ୍ୟାତ୍ମା ସଂସ୍କାରିତ ନିସନ୍ତାନ ଦମ୍ପତି ଉଠେଇ ନେଇଯାଆନ୍ତି। ପ୍ରତ୍ୟେକ ଯୁଗରେ ଏହିପରି ହେଇଥାଏ। ଆଉ ପୁଣି ପରମାତ୍ମା ସେଠାରେ ତାଙ୍କର ଲାଳନ ପାଳନର ଲୀଳା କୁଆଁରୀ ଗାଈ ଠାରୁ ହେଇଥାଏ, କୁଆଁରୀ ଗାଈ ଠାରୁ। ତେବେ ପୁଣ୍ୟାତ୍ମା ମାନେ 600 ବର୍ଷ ପୂର୍ବେ ପ୍ରଥମେ ଭଗବାନ ଆସିଥିଲେ କବୀର ଯେ ପୂର୍ଣ୍ଣ ପରମାତ୍ମା ପରମ ଅକ୍ଷର ବ୍ରହ୍ମ। ସେ ଯେଉଁ ଲୀଳାମାନ କରିଥିଲେ, ଯାହା ବେଦରେ ଲେଖାଯାଇଛି, ବେଦ ତ କେବଳ ପରମାତ୍ମାଙ୍କର ପରିଚୟ ଜଣାଇଥାଏ, ତାହା ଏହିପରି ଏମିତି କରନ୍ତି। ସେଇ ଲୀଳା କିଏ କରିଥିଲେ? ଆଜି ଯାଏ ଶ୍ରୀକୃଷ୍ଣଙ୍କ ଇତିହାସ ଦେଖିନିଅ, ସେ ମଧ୍ୟ ଆସିଲେ ପୃଥିବୀରେ ଜନ୍ମିଲେ ମା ଠାରୁ। ହେଲେ କବୀର ପରମେଶ୍ୱରଙ୍କର ମା ଠାରୁ ଜନ୍ମ ହେଇନଥିଲା। ଏମାନେ ଷଡ଼ଯନ୍ତ୍ର ରଚନା କରନ୍ତି ନକଲି ଲୋକ। ଯେ ଗୋଟେ ବିଧବା ବ୍ରାହ୍ମଣୀ ଥିଲେ, ସେ ଅନ୍ୟ କାହା ସହିତ ସମ୍ପର୍କ କଲା, ତାର ଔରସରୁ ପିଲା ଜନ୍ମ ହେଲା। ସେଇ ବିଧବାର ମାର ବାପର ତାହାର କେତେ ନାମ ଗ୍ରାମ ତ ବତେଇ ଦିଅ ତମେ ମାନେ ନକଲି ମାନେ। ଏବେ ଅନୁଚିତ କହି ମୂର୍ଖ ବନେଇ ରଖିଥିଲେ ଆମକୁ, ସବୁ ମିଛ କହୁଥିଲେ, ଭଗବାନଙ୍କୁ ମୂଲ୍ୟହୀନ ସିଦ୍ଧ କରିଦେଲେ ଆଉ ମର୍ଯ୍ୟାଦାହୀନକୁ ଦୁର୍ମୂଲ୍ୟ ବତାଉଥିଲେ। ଆଉ ସେ କୁଆଁରୀ ଗାଈ ଠାରୁ କ୍ଷୀର ପିଉଥିଲେ, କୁଆଁରୀ ଗାଈ କ୍ଷୀର ଦେଇଥାଏ। ତେବେ ଏଇ ଲୀଳା ପରମେଶ୍ୱର କବୀରଜୀ ହିଁ କରିଥିଲେ। ଆଉ ଆଜି ଯାଇ କେହି କରିଛନ୍ତି କି ବତାଅ? ଆଉ କାହାର ଏମିତି ପ୍ରମାଣ ଅଛି ଉପରୁ ସେ ଚାଲିକି ଆସିଲେ ଆଉ ସଶରୀରରେ ଚାଲିଗଲେ ଲେଉଟି କରି? ଗୋଟେ ଦେଖାଅ। ଯାହାଙ୍କୁ ଆମେ ଭଗବାନ ମାନୁଥିଲେ, ରାମ ଶ୍ରୀକୃଷ୍ଣଙ୍କୁ ଦେଖାଅ। ତେବେ କହିବାର ଭାବ ପୁଣ୍ୟାତ୍ମା ମାନେ ଆମେ ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ, କାହିଁକି ନା ଯାହାଙ୍କୁ ଆମେ ଗୁରୁ ମାନିଥିଲେ ସେମାନେ ଅନ୍ଧ ଥିଲେ, ଜ୍ଞାନ ନେତ୍ରହୀନ ଥିଲେ ସେମାନେ। କୁହନ୍ତି,
मोती मुक्ता दर्शत नाही, यो जग है सब अंदरे, दिखत के तो नैण चश्म इनका फिरा मोतिया बिंदरे।
କାହାକୁ ମୋତିଆ ବିନ୍ଦୁ ହେଇଯାଏ, ତାର ଆଖି ସୁସ୍ଥ ବି ଦେଖାଯାଉଥାଏ, ଆଉ ତାକୁ କିଛି ଦେଖାଯାଏନି, ନିପଟ ଅନ୍ଧ ସେ, ବ୍ଲାଇଣ୍ଡ ମ୍ୟାନ୍ ଥାଏ ସିଏ। ତେବେ ଏହି ପ୍ରକାର ଏମାନେ ଜ୍ଞାନ ନେତ୍ରହୀନ ଥିଲେ ଆଉ ଦେଖାଯାଉଥିଲେ ଚତୁର, କାରଣ ସଂସ୍କୃତକୁ ଜାଣିଥିଲେ। ଗୋଟିଏ ଭାଷାର ଜ୍ଞାନ ନେଲେ ବି ସେଥିରେ ଲେଖାଥିବା ଗୂଢ଼ ରହସ୍ୟକୁ ବୁଝି ହିଁ ପାରେ ନାହିଁ। ଏବେ ଆମକୁ ହିନ୍ଦୀ ଜଣାଅଛି। ମାନିନିଅ କୌଣସି ଫରେନର ଆସି ହିନ୍ଦୀ ଶିଖିଗଲା, ଆଉ ସେ ତୁଳସୀ ଦାସଙ୍କ ଦ୍ୱାରା ଲେଖାଯାଇଥିବା ରାମାୟଣକୁ ନେଇଗଲା ସେଟାକୁ ନିଜର ଦେଶକୁ, ଆଉ ତାକୁ ମୁଣ୍ଡଗଣ୍ଡିର ଜ୍ଞାନ ନାହିଁ, ରାମ କିଏ ଥିଲେ, ରାବଣ କିଏ ଥିଲା, ସୀତା କିଏ ଥିଲେ, କୁମ୍ଭକର୍ଣ୍ଣ କିଏ ଥିଲା, ଆଉ ଭାଇ ବିଭୀଷଣ କିଏ ଥିଲା, ତେବେ ତାକୁ ତ କିଛି ଜଣା ନାହିଁ। ଅକୁ ବ କହିବ, ଖାଲି ହିନ୍ଦୀକୁ ଜାଣିନେଲେ ସେଇ କଥାକୁ ସେ କେମିତି ପ୍ରତିପାଦନ କରିବ ଯାହା ଚଉପାଇରେ ଲେଖାଯାଇଛି? ସେହିପରି ବେଦ ଆଉ ଗ୍ରନ୍ଥ ଆଉ ପୁରାଣ ଆଉ ଗୀତାଜୀ ଏହା ପରମାତ୍ମାଙ୍କ ମହିମାରେ ପୂର୍ଣ୍ଣ ଅଛି। ସଂସ୍କୃତ ଜ୍ଞାନ ହେଇଗଲେ କେହି ବୁଝିପାରିବ ନାହିଁ ଯେବେ ଯାଏ ଏ ମୌଖିକ କଥା ରାମାୟଣ ଭଳି ସୃଷ୍ଟି ରଚନାର ଜ୍ଞାନ ଯାହାର ହେବ ନାହିଁ। ଆଉ ତାକୁ ସୃଷ୍ଟି ରଚନା ନିଜେ ରଚିବା ବାଲା ହିଁ କହିପାରିବେ ନିର୍ଭୁଲ ଭାବେ। ଏପର୍ଯ୍ୟନ୍ତ ତ ବୋକା ବନେଇ ଆସୁଥିଲେ। ଏବେ ପ୍ରସଙ୍ଗ ଯାହା ଆସୁଅଛି ସେଠାକୁ ଆସିବା। କଣ କହୁଛନ୍ତି?
के कोट जन्म तन भरमत हो गए, कुछ ना हाथ लग्या रे, और कुकर सुकर खरबा बोरे, कौआ हंस बुगारे।
ଏବେ ପରମାତ୍ମାଙ୍କୁ ଚିହ୍ନିବାଟା ଏତେ ସହଜ ହେଇଗଲା ଆମ ପାଇଁ। ପ୍ରଥମତଃ ଏହା ଚିହ୍ନିବାର ଅଛି କି ସବୁ ବେଦ ବତେଇ ଦିଏ ଚାରି ବେଦକୁ। ତେବେ ଆମେ ତ ଫାଇନାଲ ମାନୁଛନ୍ତି। ଏବେ ବି କେହି ଏହାକୁ ଏମିତି କହେ ମୁଁ ମାନେ ନାହିଁ ବେଦକୁ, ତାହେଲେ ତ ପୁଣି ଭକ୍ତିଯୋଗ୍ୟ ପ୍ରାଣୀ ବି ନୁହଁ। କିମ୍ବା କେହି ଭ୍ରମିତ କରି ରଖିଛି, କୋଉ ବୋକା କୋଉ ମୂର୍ଖ ଯିଏ ଏହା ବି କହେ ଯେ ଆମେ ଆମ ବେଦକୁ ମାନୁନାହୁଁ, ପୁରାଣକୁ ମାନୁନାହୁଁ, ଆମେ ଆମର ଗୁରୁମାନଙ୍କର ଜ୍ଞାନକୁ ଶ୍ରେଷ୍ଠ ମାନୁଛୁ, ତେବେ ସଦ୍ଗ୍ରନ୍ଥକୁ ଅମାନ୍ୟ କରିବା ତାଙ୍କର ବଡ଼ ମୂର୍ଖତା ଅଟେ। ଆଉ କବୀରଜୀଙ୍କର ବାଣୀ ମଧ୍ୟ ସଦ୍ଗ୍ରନ୍ଥ ଅଟେ। ସେ ସବୁ ଗ୍ରନ୍ଥର ଗ୍ରନ୍ଥ ଅଟେ, ମାନେ ସେଥିରେ ଅଲ୍ ଇନ୍ ୱାନ୍ ଅଛି, ଏହା ଜାଣିନିଅ। ଆଉ ଅନ୍ୟ ବେଦ କୁହନ୍ତି ପୁଣି ସେଇ ଲୀଳା କିଏ କରିଥିଲେ? ପୁଣି ଆଖିରେ ଦେଖିଥିବା ସନ୍ଥ କୁହନ୍ତି,
हम सुल्तानी नानक तारे, दादू को उपदेश दिया, जात जुलाहा भेद न पाया, वो काशी माहे कबीर हुआ।
ଆଦରଣୀୟ ଗରିବ ଦାସ ସାହେବଜୀ କହୁଥିଲେ, ତାଙ୍କୁ ଭଗବାନ ମିଳିଥିଲେ, ଯାହାଙ୍କୁ ସେ ଆସି ଭେଟନ୍ତି ସୁଆତ୍ମା ଦୃଢ଼ ଭକ୍ତଙ୍କୁ। ସେମାନଙ୍କ ଭିତରୁ ଜଣେ ଆଦରଣୀୟ ନାନକ ସାହେବଜୀ ଅଟନ୍ତି। ସେ କୁହନ୍ତି,
फाई सूरत मलुकी वेश, ए ठगवाड़ा ठगी देश, खराब सियाणा भोता भार, ये धानक रूप रहा करतार।
ପରମାତ୍ମା ସତଲୋକରୁ ଆସିଥିଲେ। ପରମାତ୍ମା ସେ ସମୟରେ ସମକାଳରେ ଥିଲେ ତାଙ୍କର, ଏଠାରେ ବି ଥିଲେ, ସତଲୋକରେ ମଧ୍ୟ ରୁହନ୍ତି, ସେ ସବୁ ସ୍ଥାନରେ ରୁହନ୍ତି, ଯୋଉଠି ଚାହିଁଲେ ପ୍ରକଟ ହେଇପାରନ୍ତି। ପ୍ରଭୁଙ୍କ ଠାରେ ଏତେ ଶକ୍ତି ଅଛି। ଗୁରୁ ନାନକ ସାହେବଜୀଙ୍କୁ ସେଇ ନଦୀଠାରେ ଭେଟିଥିଲେ ସ୍ନାନ କରିବାକୁ ଯିବା ବେଳେ। ତା ପୂର୍ବରୁ ମଧ୍ୟ କଥା ହେଇଥିଲେ କବୀର ରୂପରେ ଆସିକି ସେ।
ହେଲେ ନାନକ ସାହେବଜୀ ମାନି ନଥିଲେ, କିନ୍ତୁ ଭିତରୁ ଭାଙ୍ଗି ପଡ଼ିଥିଲେ ସତ୍ୟକୁ ଶୁଣିଦେବା ପରେ। ପ୍ରାର୍ଥନା କରୁଥିଲେ, ପ୍ରଭୁ ପୁଣି ଦେଖାଦିଅ ଗୋଟେ ଥର ମତେ। ଆଦରଣୀୟ ନାନକ ସାହେବଜୀଙ୍କ ଜନ୍ମ ପବିତ୍ର ହିନ୍ଦୁ ଧର୍ମରେ ହେଇଥିଲା। ଏ କାଳୁରାମ ମେହତା କ୍ଷତ୍ରୀ ଅରୋଡ଼ାଙ୍କ ଘରେ ତାଙ୍କର ଜନ୍ମ ହେଇଥିଲା। ଆଉ ତାଙ୍କର ପିତୃଦେବ ଗୁମାସ୍ତା ଥିଲେ ସେଇ ସମୟରେ, ଆଉ ଇଏ ଭଲ ଆତ୍ମା ବି ଥିଲେ। ପୁଣି ସିଏ ନିଜର ଗୋଟେ ନିଜ ଭଉଣୀର ନଗରୀରେ, ଯେଉଁଠି ତାଙ୍କର ଭଉଣୀ ବିବାହ କରିଥିଲେ, ସୁଲତାନପୁର ସହରରେ ନିଜର ଭିଣେଇଙ୍କର ସୁପାରିଶ କ୍ରମେ ସେଇ ସୁଲତାନପୁରର ନବାବଙ୍କ ପାଖରେ ଚାକିରି କରୁଥିଲେ ଖାଦ୍ୟ ଭଣ୍ଡାରରେ। ତେବେ ସ୍ନାନ କରିବାକୁ ସେଇ ନଦୀକୁ ଯାଉଥିଲେ ସେ। ପ୍ରଥମେ ପରମାତ୍ମା କବୀରଜୀ ତାଙ୍କର ଭେଟ ହେଲେ, ଚର୍ଚ୍ଚା କଲେ ଆଉ କହିଲେ କି ମୁଁ ହେଉଛି କବୀର, ମୁଁ ହେଉଛି ଛୋଟ ଜାତିର ଦରଜି ଜଣେ, କାଶୀରେ ମୁଁ ରହେ ଆଉ ମୁଁ ଜ୍ଞାନ ଖୋଜି ବୁଲୁଛି ଏବେ। ତେବେ ନାନକଜୀ ତାଙ୍କୁ କହିଲେ ଯେ ଶ୍ରୀକୃଷ୍ଣଜୀ, ଶ୍ରୀ ବିଷ୍ଣୁଜୀ ହେଉଛନ୍ତି ସର୍ବଶକ୍ତିମାନ, ଇଏ ପରମ ଶକ୍ତି, ଗୀତାରେ ଏହାର ବର୍ଣ୍ଣନା କରାଯାଇଛି। ମାନେ ଯେପରି ସେ ଶ୍ରୀ ନାନକ ଦେବ ବ୍ରଜଲାଲ ପାଣ୍ଡେଙ୍କ ଠାରୁ ଗୀତା ପାଠ ଶିଖୁଥିଲେ, ଯେମିତିକି ଏପରି ଗୁରୁମାନେ ଆମକୁ ଜ୍ଞାନ ଦେଉଥିଲେ, ସେହି ଆଧାରରେ ନାନକଜୀ ମଧ୍ୟ ବହୁତ ନିଜର ଶୁଣେଇଲେ କି ଏମିତି ଶ୍ରୀକୃଷ୍ଣ ସର୍ବେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି, ଏହାଙ୍କ ଭକ୍ତିରୁ ମୋକ୍ଷ ପାଇବ। ତେବେ ପରମାତ୍ମା କବୀରଜୀ ତାଙ୍କୁ 7 ଶ୍ଲୋକର ଉତ୍ତର ପଚାରିଥିଲେ ନାନକ ସାହେବଜୀଙ୍କୁ। ଏକରେ ଏହା ପଚାରିଥିଲେ କି ଯଦି ଶ୍ରୀକୃଷ୍ଣଜୀ ସର୍ବଶକ୍ତିମାନ, ତାହେଲେ ଚତୁର୍ଥ ଅଧ୍ୟାୟର ପଞ୍ଚମ ଆଉ ନବମ ଶ୍ଲୋକରେ, ଅନ୍ୟ ଅଧ୍ୟାୟର ଦ୍ୱାଦଶ ଶ୍ଲୋକରେ, ଦଶମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଏହା କହନ୍ତି ଯେ ମୋହର ତ ଜନ୍ମ ମୃତ୍ୟୁ ହେଇଥାଏ। 18 ଅଧ୍ୟାୟର 62ତମ ଶ୍ଲୋକରେ ଇଏ କାହାର ଶରଣ ନେବାକୁ କହୁଛନ୍ତି, ପଚାରିବେ ଆପଣଙ୍କ ବ୍ରଜଲାଲ ପାଣ୍ଡେଙ୍କୁ। ସପ୍ତମ ଅଧ୍ୟାୟର 18ତମ ଶ୍ଲୋକରେ ସେ ନିଜର ଗତିକୁ ଅନୁତ୍ତମ କହୁଛନ୍ତି। ଉତ୍ତମ ପୁରୁଷ ତ ଅନ୍ୟ, ତାହେଲେ ସେ କିଏ? ଚତୁର୍ଥ ଅଧ୍ୟାୟର 34 ଶ୍ଲୋକରେ କହିଲେ କି ତତ୍ତ୍ୱଜ୍ଞାନ ତ କେହି ଅନ୍ୟ ଅଛନ୍ତି, ଏ ଗୀତା ଜ୍ଞାନ ବାଲା ତତ୍ତ୍ୱଜ୍ଞାନୀ ନୁହେଁ, ଏହାକୁ ସନ୍ଥ ତତେ ବତେଇ ଦେବେ। ଏଇ କଥା କହିବାରୁ ନାନକ ସାହେବଜୀ ଅସୁଖୀ ହେଇଗଲେ ଏହା ଶୁଣିକରି। କିନ୍ତୁ ରାତି ସାରା ସିଏ କୋଡ଼ ଲେଉଟଉଥାନ୍ତି ଆଉ ଭାବୁଥାନ୍ତି ଯେ ଏଗୁଡ଼ା ତ ପୁରା ସତ କଥା। ନାନକ ସାହେବ ମଧ୍ୟ ପଢ଼ା ଲେଖା ଥିଲେ, ହିନ୍ଦୀ ମଧ୍ୟ ପଢ଼ିଥିଲେ, ପାର୍ସୀ ବି ଜାଣିଥିଲେ। ସେ ଯାଇ ଗୀତାଜୀଙ୍କୁ ଦେଖିଲେ ଆଉ ଜଣେ ଅଧା ବ୍ରାହ୍ମଣ ସହ କଥା ହେଲେ, କାହା ପାଖରେ ଉତ୍ତର ନଥିଲା। ତାପରେ ତ ସେଇ କବୀରଜୀଙ୍କୁ ଧମକେଇ କରି ଆସି ଯାଇଥିଲେ କି ତୁ ଭୁଲ କଥା କହୁଛୁ, ତୁ ମୁସଲମାନ ପରି ଲାଗୁଛୁ। ତେବେ ପରମାତ୍ମା ଚାଲି ଯାଇଥିଲେ ସେତେବେଳକୁ। କିଛି ଦିନ ପରେ ତାଙ୍କୁ ଏପରି ପୀଡ଼ା ଲାଗୁଥାଏ ନାନକଜୀଙ୍କୁ, ଭିତରେ କାନ୍ଦୁଥାନ୍ତି ସେ, ବିଚଳିତ ହୋଇଥାନ୍ତି, ଗୋଟେ ଥର ପୁଣି ଭେଟ ହେଇଯାନ୍ତାନି, ପୁଣି କଥା ହୁଅନ୍ତେ ତାଙ୍କ ସହ। ପୁଣି ଦି ଜଣଙ୍କର ଭେଟ ହେଇଗଲା 15-20 ଦିନ ଭିତରେ। ସେତେବେଳେ ସେ ନାନକଜୀଙ୍କୁ ଦେଖା ଦଉଥିଲେ, ଅନ୍ୟ କାହାରିକୁ ନୁହେଁ। କିଛି ସମୟ କଥା ହେଲେ, ପୁଣି ଦେଖିଲେ ନାନକଜୀ କାହିଁକି ନା ମନ ଲାଗୁନଥାଏ ଏତେ ଶୀଘ୍ର। ସେ ତାଙ୍କୁ କହିଲେ ଯେ ମୁଁ ଏଇ ସମୁଦ୍ର ଭିତରକୁ ଡେଇଁ ପଡୁଛି, ମତେ ଖୋଜିକି ତମେ ଦେଖା। ନାନକ ସାହେବଜୀ ସମୁଦ୍ରରେ ଡେଇଁ ପଡ଼ିଲେ, ପରମାତ୍ମା ତାଙ୍କୁ ଗୁପ୍ତ କରିଦେଲେ ସେଠାରୁ। ହଁ, ପଛକୁ 3 କିଲୋମିଟରକୁ ଯାଇ ପଛକୁ ପୁରା ଦୂରକୁ ନେଇଗଲେ ସିଏ, ଯେଉଁଠାରୁ ପାଣି ବହି ଆସୁଥାଏ। ଆଉ ସେଠାରେ ତାଙ୍କର ଶରୀର ଏକାନ୍ତ ସ୍ଥାନରେ ରଖିଦେଲେ, ଆତ୍ମାକୁ ନେଇ ସଚଖଣ୍ଡ ଚାଲିଗଲେ। ସଚଖଣ୍ଡରେ ଦେଖିଲେ କବୀର ପରମେଶ୍ୱର, ଯିଏକି ଜୀବନ୍ତ ମହାତ୍ମାଙ୍କ ରୂପରେ ସେଠାରେ ତାଙ୍କୁ ଭେଟିଥିଲେ, ସେହି ରୂପରେ ଉପରେ ସତଲୋକରେ ପହଞ୍ଚିଲେ। ଆଉ ପରମାତ୍ମା ସତପୁରୁଷ ବସିଥାନ୍ତେ ସିଂହାସନ ଉପରେ, ଅଲ୍ ଓଭର କଣ୍ଟ୍ରୋଲର ଚେୟାର ଉପରେ, ସେହି ସିଂହାସନ ଉପରେ। ତାପରେ ନାନକ ସାହେବ ଭାବିଲେ ଯେ ପରମାତ୍ମା ଏଇ ସତ୍ପୁରୁଷ, ସତ୍ପୁରୁଷ ହିଁ ଏଇ ଯିଏ ସିଂହାସନରେ ବିରାଜମାନ କରିଛନ୍ତି। ଆଉ କବୀରଜୀ ଗୋଟେ ସିମ୍ପଲ ବେଶରେ, ଜୀବନ୍ତ ମହାତ୍ମା ରୂପରେ, ସାଧୁର ରୂପରେ, ଆଉ ଇଏ ଏଠାକାର ଚାକର ହବ କେହି କବୀର ବୋଧେ। ନାନକଜୀ ଏଇଟା ଭାବିଲେ। ଏବେ ସେତେବେଳ ଯାଏ ପରମାତ୍ମା ଏହା ଡିସକ୍ଲୋଜ କଲେ ନାହିଁ ଯେବେ ପ୍ରଥମ ରୂପରେ ଭେଟିଥିଲେ, ଯେବେ କବୀର ରୂପରେ ମିଳିଥିଲେ। ପୁନର୍ବାର ଯେବେ ଆସିଲେ ଜୀବନ୍ତ ମହାତ୍ମାର ରୂପ ନେଇକରି ଆସିଗଲେ, ଶରୀର ଅଲଗା ଥିଲା, ଚେହେରା ମିଳୁନଥିଲା ବନାରସ ବାଲାଙ୍କ ଭଳି। ପୁଣି ତାଙ୍କୁ ଉପରକୁ ନେଇଗଲେ। ଉପରେ ଯାଇକି କଣ ଦେଖିଲେ? କବୀରଜୀ ଯିଏ ଜୀବନ୍ତ ମହାତ୍ମାର ରୂପରେ ଯାଇଥିଲେ, ଆଉ ଅନ୍ୟ ଜଣେ ତାଙ୍କରି ରୂପରେ ବସିଥିଲେ। ତେଜମୟ କୋଟି ସୂର୍ଯ୍ୟ ମିଳେଇ ଦେଲେ କୋଟି ଚନ୍ଦ୍ରମା, ଏଭଳି ଏକ ଲୋମକୂପର ଶୋଭା। ତାଙ୍କୁ ଚାମର କରିବାରେ ଲାଗିଲେ କବୀର ସାହେବ। ନାନକଜୀ ପକ୍କା ଜାଣିଗଲେ ସତ୍ପୁରୁଷ ଓ କାଳ ପୁରୁଷ ତ ଏମିତିରେ। ଇଏ ବସିଲେ ସିଂହାସନରେ ଯୋଡ଼ି, ଇଏ ତଳୁ ଏ ବାବାଜୀ ଆସିଲା ମହାତ୍ମା, ଇଏ ୟାଙ୍କର ଚାକର, ଇଏ ଏତିକି ବେଳେ କଣ ହେଲା ନା, ସେ ତେଜମୟ ଶରୀର ସେଠାରୁ ଉଠିଗଲା ନିଜ ସିଂହାସନରୁ, ଆଉ କବୀରଜୀ ତଳୁ ଜୀବନ୍ତ ମହାତ୍ମା ରୂପରେ ଯାଇଥିଲେ, ସିଏ ବିରାଜମାନ ହେଇଗଲେ ସେଠି। ସେତେବେଳେ ସେଇ ପରମାତ୍ମାଙ୍କର ସେ ରୂପ ଯାହା ହେଲା, ଯେବେ ସିଂହାସନରେ ବିରାଜମାନ ହେଲେ, ଯେଉଁ ଅକାଳ ମୂର୍ତ୍ତି ତେଜମୟ ଶରୀରରେ ସେଠି ଥିଲା, ସେ ଚାମର କରିବାକୁ ଲାଗିଲା। ସେଇ କବୀର ପରମେଶ୍ୱର ଜୀବନ୍ତ ବାଲା ବାବା ମହାତ୍ମା ରୂପୀ ସ୍ୱରୂପଙ୍କ ଉପରେ ଚାମର କଲେ ସେଇ ଚାକର ଭଳି। ସେତେବେଳେ ପରମାତ୍ମାଙ୍କର ଯେଉଁ ସ୍ୱରୂପ ହେଇଗଲା, ସେଇ କବୀରଜୀଙ୍କ ଭଳି ହେଇଗଲା, ଯିଏ ବୁଣାକାର ରୂପରେ, ଦରଜି ରୂପରେ ବନାରସରେ ରହୁଥିଲେ, ଆଉ ଯିଏ ପ୍ରଥମେ ନାନକଜୀଙ୍କୁ ମିଳିଥିଲେ। ଆଉ ସେଇ ତେଜମୟ ଶରୀର ଯିଏ ଥିଲା, କବୀରଜୀଙ୍କର ଜୀବନ୍ତ ମହାତ୍ମା ବାଲା ଶରୀରରେ ମିଶିଗଲା ଯାଇ, ଅଲଗା କେହି ରହିଲେ ନାହିଁ। Only one, only one God, ଗୋଟିଏ ପରମାତ୍ମା କବୀରଜୀ ବିଦ୍ୟମାନ ଥିଲେ ସେଠି, ବନାରସ ବାଲା ଦରଜି, ଅଲ୍ ଅଫ୍ କଣ୍ଟ୍ରୋଲରଙ୍କ ଚୌକିରେ, ସିଂହାସନରେ। ଏବେ ନାନକ ସାହେବଙ୍କୁ କହିଲେ କି ଯାଅ। ଏବେ ତୃତୀୟ ଦିନ ହେଇଗଲା। ଏହିପରି ପରମାତ୍ମା ସାରା ବ୍ରହ୍ମାଣ୍ଡ ଦେଖେଇଲେ, ବ୍ରହ୍ମା ବିଷ୍ଣୁ ମହେଶ ଦେଖେଇଲେ, ତାଙ୍କ ରଚନା କହିଲେ, କିପରି ତାଙ୍କର ଜନ୍ମ ହେଇଥିଲା। ଏବେ ପରମେଶ୍ୱର କହିଲେ କି ଏବେ ଯାଅ ସୁନ୍ଦର ଆତ୍ମା, ଏବେ ସେଇ ସରଳ ଆତ୍ମା ମାନଙ୍କୁ ବୁଝେଇବ ଯିଏ କାଳର ଜାଲରେ ଫସି ରହିଛନ୍ତି। ଏବେ ସେଠାକୁ ଯାଇ ପ୍ରତ୍ୟେକ ଆତ୍ମା ଚାହୁଁଥାଏ ଯେ ମୁଁ ଲେଉଟି ନଯାଏ ସେଇ ନର୍କ ଲୋକକୁ। ନାନକଜୀ ପ୍ରାର୍ଥନା କଲେ, କିନ୍ତୁ ପରମାତ୍ମା କହିଲେ ଯେ ଏବେ ଯାଅ, ତୁମର ଆବଶ୍ୟକ ଅଛି ସେଠାରେ, ମୋର ସାକ୍ଷୀ ବନିବ। ଏପରି ମୁଁ ରଖିପାରିବିନି, ଆପଣଙ୍କୁ ଏହି ଭକ୍ତି କରିବାକୁ ପଡ଼ିବ ସତନାମର, ଆଉ ସତନାମ ବିନା ମୋକ୍ଷ ହେଇପାରିବ ନାହିଁ। ଇଏ ଦୁଇ ଅକ୍ଷରର ନାମ ଅଟେ, ମାନେ ସବୁ ଜ୍ଞାନ ତାହାରି ଭିତରେ ଫିଟ୍ କରିଦେଇଛି। ଏବେ ସେପଟେ ନାନକଜୀଙ୍କୁ ମୃତ ଭାବି କରି ବୁଡ଼ିଗଲା ସମୁଦ୍ରରେ, ତାଙ୍କୁ ଖୋଜିବା ଆରମ୍ଭ କରିଦେଲେ ସେମାନେ। ନବାବ ମଧ୍ୟ ଖୋଜାଖୋଜି ଆରମ୍ଭ କରିଦେଲେ, ବୁଡ଼ାଳିଙ୍କୁ ଲଗେଇଦେଲେ, ଜାଲ ପକଉଥିଲେ ଯୋଉଠି ନାହିଁ ସେଠି ଡାଉନ ଷ୍ଟ୍ରିମ୍ରେ। ଆଉ ନାନକଜୀଙ୍କ ଶରୀର ଥିଲା 3-4 କିଲୋମିଟର ଅପ୍ ଷ୍ଟ୍ରିମ୍ରେ, ଜଙ୍ଗଲ ଭିତରେ। ତୃତୀୟ ଦିନ ସେ ଆତ୍ମା ଫେରେଇ ଦେଲେ ଭଗବାନ ସେଇ ଶରୀରକୁ। ନାନକଜୀ ସେଠାରୁ ଉଠିକରି ସକାଳୁ ସକାଳୁ ସେଇ ସମୁଦ୍ରରେ ଆସି ଠିଆ ହେଇଗଲେ, ଯୋଉଠି ଲୋକେ ସ୍ନାନ କରିବାକୁ ଯାଉଥିଲେ, ଆଉ ସିଏ ମଧ୍ୟ ଯାଉଥିଲେ ସେଠିକି। ହାହାକାର ପଡ଼ିଯାଉଥିଲା, ଆଉ ମରିଗଲା, ବୁଡ଼ିଗଲା, ମରିଗଲା, ବୁଡ଼ିଗଲା। ସେଠାରେ କଣ ଦେଖିଲେ, ସିଏ ତ ସାମ୍ନାରେ ଠିଆ ହେଇଛି ଆସିକି। ସାରା ସହର ଭିଡ଼ ହେଇଗଲେ ଦେଖିବା ପାଇଁ। ତାପରେ ନବାବଙ୍କର ଚାକିରି ତ୍ୟାଗ କଲେ ସେ, ଆଉ କହିଲେ କି ସତ୍ୟ ସରକାରଙ୍କର ଚାକିରି କରିବେ। ତାପରେ ସେ ଏହା ଖୋଜିବାକୁ ପରମାତ୍ମା କହିଥିଲେ ଯେ ମୁଁ ବନାରସରେ ରହିଛି, କାଶୀରେ, ଆଉ ସେଠାକୁ ଆସିବୁ, ସତନାମ ଦେବି ତତେ, ଆଉ ସତନାମ ବିନା ମୋକ୍ଷ ନାହିଁ। ଆଉ ସେଇ କାଳର ଲୋକ ତ ସତନାମ ପ୍ରାପ୍ତି ପାଇଁ ଆଉ ନାନକଜୀ ବାହେଗୁରୁ ବାହେଗୁରୁ କହିଥିଲେ କି ବାହେଗୁରୁ ବାହେଗୁରୁ ଯେବେ ଏକଲା ରହିବେ ସିଂହାସନ ଉପରେ କବୀରଜୀ ସତ ଲୋକରେ, ଆଉ କେହି ରହିଲେନି। ଭଗବାନ ଯେବେ ଏମିତି କହିଥିଲେ ବାହେଗୁରୁ ବାହେଗୁରୁ, ଠିକ ରାସ୍ତା ଦେଖେଇଦେଲେ। ଆଉ ସ୍ୱୟଂ ଭଗବାନ ବାହେଗୁରୁ ବାହେଗୁରୁ ସେ ତଳକୁ ଆସିଗଲେ। ତଳକୁ ଆସିଗଲେ ତାଙ୍କ ମନରେ ରଟ ଲାଗିଲା ଯେ ବାହେଗୁରୁ ମିଳେ ଯିଏ ସତନାମ ଦିଅନ୍ତି। ଆଉ ଏଇ 7 ଶ୍ଲୋକ ଯାହାକୁ ପରମାତ୍ମା ପ୍ରସଙ୍ଗ କରିଥିଲେ ନାନକଜୀଙ୍କୁ, ସେଇ 7 ଶ୍ଲୋକ ସେ ନୋଟ କରିନେଲେ ପୁରା। ଯେ କେହି ବ୍ରାହ୍ମଣ ବିଦ୍ୱାନ ମଣ୍ଡଳେଶ୍ୱର ତାଙ୍କୁ ମିଳିଲେ ତାଙ୍କୁ ଏଇ 7 ଶ୍ଲୋକ ପଚାରନ୍ତି ଆଉ ବତାନ୍ତୁ 18ତମ ଅଧ୍ୟାୟର 62 ଶ୍ଲୋକରେ ସେଇ ଗୀତା ଜ୍ଞାନଦାତା କାହା ଶରଣକୁ ଯିବାକୁ କହନ୍ତି। ପୁଣି ସେ କରନ୍ତି ଏମିତି ସେମିତି, ନିଜର ଶରଣ କହନ୍ତି, ନିଜ ବିଷୟରେ କହନ୍ତି, ଅର୍ଥକୁ ଅନର୍ଥ କରି ପୁଣି ସେଠାରୁ ଚାଲି ଯାଉଥାନ୍ତି। ଆଉ ସେ ଚିହ୍ନି କରି ଯାଉଥିଲେ ଯେ କିଏ ସେଇ ଭଗବାନ, ଆଉ ଏହି ଜ୍ଞାନ ଯିଏ ଅର୍ଥ କରି କହିବ ସେ ହିଁ ଠିକ ଗୁରୁ, ସେଠାରୁ ପାଇବି ଅସଲି ମୁଁ। ତେବେ ତାଙ୍କୁ ଖୋଜି ପାଇବା ଦରକାର, କେଉଁ ମହାତ୍ମାଙ୍କ ଭିତରେ ଏଠି ଲୁଚି ଥାଇପାରନ୍ତି। ପ୍ରଥମ ଉଦାସ ମାନେ କେବେ ବି ନିରାଶ ହେଇକି ଯାତ୍ରା କରିଥିଲେ, ତାହାକୁ ପ୍ରଥମ ଉଦାସ କୁହନ୍ତି। ତେବେ ବନାରସରେ ପହଞ୍ଚିଗଲେ। କବୀରଜୀ ଏହା ମଧ୍ୟ କହିଥିଲେ ଯେ ମୁଁ ରାମାନନ୍ଦଜୀଙ୍କୁ ଗୁରୁ କରି ରଖିଛି, ସେ ମୋର ଗୁରୁଜୀ, ପ୍ରଥମ ମିଟିଂରେ କହିଥିଲେ। ତେବେ ରାମାନନ୍ଦଜୀ ସୁପ୍ରସିଦ୍ଧ ଥିଲେ। ରାମାନନ୍ଦଜୀଙ୍କ ଆଶ୍ରମରେ ସେ ପହଞ୍ଚିଗଲେ। ସେଠାରେ ତାଙ୍କ ସହ ପ୍ରସଙ୍ଗ କଲେ ଯେ ଏପରି ସବୁ ଗୀତାରେ ଲେଖାଯାଇଛି, କଣ ଆପଣ ଜାଣନ୍ତି କି? ରାମାନନ୍ଦଜୀ ମହାତ୍ମା ଥିଲେ, ସେ ସତ୍ୟ କହୁଥିଲେ। କହିଲେ ଭାଇ ଆସ ବସିଯାଅ ସର୍ଦ୍ଦାରଜୀ, ଆସ ପୁଅ, ମୁଁ ଜାଣିନଥିଲି କିନ୍ତୁ ଏବେ ଜାଣିଗଲି। ମତେ ଜଣା ନଥିଲା, ହେଲେ ବିଦ୍ୱାନ ସନ୍ଥ ବାଣୀ ଥିଲା, କିନ୍ତୁ ମତେ କ ଖର ବିଜ୍ଞାନ ନଥିଲା। ଏମିତି ତ ସେ ମତେ ସେ ବଚନ ଦେଇଦେଲେ, ସେ ଭଗବାନ ଅଟନ୍ତି, ପରମାତ୍ମା ଅଟନ୍ତି, ଆପଣ ମାଲିକ ସତପୁରୁଷ ଅଟନ୍ତି। ଆଉ ମତେ ସେ ନିଜର ସ୍ଥିତି ଉପରେ ସବୁ ଦେଖେଇଦେଲେ, କିନ୍ତୁ ତାଙ୍କ ଆଜ୍ଞାର ମୁଁ ପାଳନ କରୁଅଛି। ସେ ମୋର ଶିଷ୍ୟ ନୁହନ୍ତି, ମୋର ଗୁରୁ ସିଏ। କିନ୍ତୁ ମର୍ଯ୍ୟାଦା ନିମନ୍ତେ ସେ କହିଲେ ଯେ ମତେ ଆପଣ ନିଜର ଶିଷ୍ୟ ବୋଲି ମାନିବେ।
ତାଙ୍କୁ ମୋର ଶିଷ୍ୟ କୁହ, ମୋର ଗୁରୁ କୁହ। ଆଉ ଭାଇ, ସେଇ କବୀରଜୀ ମତେ ସେଇ ଜ୍ଞାନ ବତେଇଥିଲେ। ତେବେ ନାନକଜୀ କହିଲେ, କୋଉଠି ମିଳିବେ ସେ ଏବେ? ଏବେ ଆସିବେ ସନ୍ଧ୍ୟାକୁ ଏଠାକୁ। ନାନକଜୀ ଭାବିଲେ, ଏତେ ଡେରି କିଏ କରିବ, ଭଗବାନ ପୃଥିବୀରେ ଅଛନ୍ତି ଆଉ ମୁଁ ତାଙ୍କ ପାଇଁ ଖୋଜିବା ଲାଗି ମୁଣ୍ଡ ଦେଖେଇଛି। କହିଦେଲେ, ମହାରାଜ, ମତେ ଗୋଟେ ଥର ରାସ୍ତା କହିଦିଅ କେଉଁଠାରେ ସେ କିଏ ନିଜର ଝୁମ୍ପୁଡ଼ିରେ ଥିବେ। ଗୋଟେ ଭକ୍ତକୁ ପଠେଇଦେଲେ, କହିଲେ ଯା ଝୁମ୍ପୁଡ଼ିରେ ଛାଡ଼ି ଦେଇ ଆସ। ଏବେ ଯାଇକରି ଦେଖିଲା ସେ ପରମାତ୍ମାକୁ ତନ୍ତରେ କପଡ଼ା ବୁଣି ଧାନ କର କାମ କରୁଥିଲେ ସିଏ। ସେ ପ୍ରାଣ ସମାନ ଥିଲେ, ଜାଣିଥିଲେ ଏବେ ସେ ଗୋଟେ ପ୍ରିୟ ଆତ୍ମା। ଯେବେ ଦେଖିଲେ ସେଠି ହେଲେ ସତଲୋକ ବାଲା ଦୃଶ୍ୟ ସବୁ ଦେଖାଗଲା ତାଙ୍କୁ। ଓଏ ଓଏ।
कहते झांकी वे कबीर की नानक की वा, और वह सिखा के गल पड़ी कौन छुटावे ता।
ଏବେ ଯେପରି କବୀରଜୀଙ୍କର ସେଠି ଦେଖିଥିଲା ସତଲୋକରେ, ଆହା, ପୁଣି ସେଠାରେ ବସିବା ଦେଖି ବାହେଗୁରୁ। ଆଉ କୁହନ୍ତି ଯେ ସେଠାରେ ଏକାଥରକେ ଏତେ ଉତ୍ସାହରେ ଡାକ ଦବାରେ ଲାଗିଲେ।
फाई सूरत मलोकी वेश, ए ठगवाड़ा ठगी देश, खरासियाना बहुता बार। देखो ये धानक रूप रहा करतार।
ଇଏ ଠକ ମତେ ମୂର୍ଖ ବନଉଛି, ବେକାର ଗପୁଛି, ଯେମିତି ପ୍ରେମରେ କୁହାକୁହି କରନ୍ତି ଠକ ବୋଲି। ସେତିକି ବେଳେ ତାଙ୍କ ଆଖି ଛଳ ଛଳ ହୋଇଗଲା। ସବୁ ଦରଜି ଏକାଠି ହେଇଗଲେ ସେଠିକାର। କୁହନ୍ତି ଇଏ ଭଗବାନ ଅଟେ, ପରମାତ୍ମା ଆସିଛନ୍ତି, ପୂର୍ଣ୍ଣ ବ୍ରହ୍ମ। ଏବେ କହନ୍ତି କି ଘରର ଯୋଗୀ ନ କଲି ବାହାରର ଯୋଗୀ ସିଦ୍ଧିପ୍ରାପ୍ତ। ସେ ଦରଜୀ ମାନେ ସେଠାକାର ତାକୁ ଗୋଟେ ସାଧାରଣ ସାଧାରଣ ସିମ୍ପଲ ମ୍ୟାନ ମାନୁଥିଲେ। କଣ କୁହନ୍ତି ଯେ ଏଇ ଦେଖ ପଞ୍ଜାବୀ, ପଞ୍ଜାବରୁ ଆସିକି ପାଗଳ କରିଦେଲା, ଇଏ ଭଗବାନ ବୋଲି କହୁଛି ନୀରୁର ପୁଅକୁ। କାହାର ମନକୁ ଯାଏନି। ତେବେ ପରମାତ୍ମା କହିଲେ, ସ୍ନେହର ଆତ୍ମା, ଏବେ ଏହାକୁ ଚୁପ୍ ରହି କିଛି ଦିନ ଗୁପ୍ତ ରଖ, ପ୍ରଶ୍ନ ଉଠାଅନି, ତୋରି ବି ହୃଦୟ ଭାଙ୍ଗିଦେବେ ଏଠି। ନିଜର ଭକ୍ତି କର ଆଉ ପ୍ରଚାର କର ଏହି ଜ୍ଞାନକୁ, ଆଉ ବେଶୀ ଡିକ୍ଲେୟାର ନ କରି ଏବେ ୟାକୁ ଗୁପ୍ତ ରଖ କିଛି ଦିନ। ତେବେ କହିବାର ଭାବ ଏହା ଯେ ଯେଉଁ ମହାପୁରୁଷଙ୍କୁ ଭଗବାନ ମିଳିଲେ ଆଉ ଯାହାଙ୍କୁ ଆମେ ମାନୁଛେ ସେ ପରମାତ୍ମାଙ୍କୁ ମିଳିଗଲେ। ଆଉ ସେ କହିଲେ,
धानक रूप रहा करतार, हक्का कबीर करीम तू बे ए परवरदिगार। गुरु ग्रंथ साहिब के 721 पृष्ठ पर लिखा है कि एक अर्ध गुप्तम पेश तोदर कून करतार, हक्का कबीर करीम तू बे ऐ परवरदिगार।
ହକ୍କା କବୀର ମାନେ ସତ୍ୟ କବୀର। ଆଉ ଏହା 24 ପୃଷ୍ଠାରେ ଲେଖା ଅଛି,
भाई सूरत मुल्क की वेश, ए ठगवाड़ा ठगी देश, और खरासियाना बहुता भारी धानक रूप रहा करतार।
ଏବେ ପୁଣ୍ୟାତ୍ମା ମାନେ ଆମକୁ ଭଗବାନଙ୍କୁ ଚିହ୍ନିବାର ବେଶୀ ଡେରି ଲାଗିବନି। ଏବେ ଆମେ ଅଜ୍ଞାନରେ କେତେ ଆଣ୍ଟ ବାନ୍ଧିଛେ, ଏମାନେ କିନ୍ତୁ ପରମାତ୍ମାଙ୍କର ଏଇ ତତ୍ତ୍ୱଜ୍ଞାନ ଏପରି ଅଟେ।
और ज्ञान सब ज्ञानड़ी, कबीर ज्ञान सो ज्ञान, जैसे गोला तोब का अब करता चले मैदान। तारा मंडल बैठे करिए चांद बड़ाई खावे, उदय भया जब सूरज का स्यों तारों छुप जावे।
ଏ ନକଲି ସନ୍ଥ ଆଉ ଏ ଛୋଟ ମୋଟ ଜ୍ଞାନୀ କୁହନ୍ତି ଯେ ଯେମିତି ଚନ୍ଦ୍ରମା ରାତି ସମୟରେ ତାରା ଭିତରେ ବହୁତ ଭଲ ତେଜରେ ଆହୁରି ଉଜ୍ଜଳ ଅର୍ଥ ବଡ଼ ଚମକୁଛି। ମୁଖିଆ ଯେବେ ପ୍ରସ୍ତୁତ ହୁଏ ସୂର୍ଯ୍ୟ ଉଦୟ ହେଲା ପରେ କୁହନ୍ତି ଚାନ୍ଦ ବି ଦେଖାଯାଏ ନାହିଁ, ତାରାମାନେ ମଧ୍ୟ ବିଦ୍ୟମାନ ଥାନ୍ତି, ତାଙ୍କର କିଛି ଅସ୍ତିତ୍ୱ ରହେ ନାହିଁ। ସେହିପରି କବୀର ପରମେଶ୍ୱରଙ୍କର ମହିମାରୁ ପରିଚିତ ହେଇଯିବା ପୁଣି ଅନ୍ୟ ଭଗବାନ ଏଇ ଚାନ୍ଦ ଆଉ ତାରା ଭଳି ଏମିତି କ୍ରିୟାହୀନ ହେଇଯିବେ, ତାଙ୍କର ଅସ୍ତିତ୍ୱ ଦେଖାଯିବ ନାହିଁ, ସବୁ ଅନ୍ଧାର। ତେବେ କଣ କୁହନ୍ତି? ଅନ୍ଧର ହାତ ଅନ୍ଧ ଧରିଛି, ରାସ୍ତା ବତେଇବ କିଏ? ଆଉ ଆଦରଣୀୟ ଗରିବ ଦାସ ସାହେବଜୀ କୁହନ୍ତି କି ମୁକ୍ତା ଦର୍ଶତ ନାହିଁ ଇଏ ଜଗେ ସବ ଅନ୍ଧରେ। ମୋତି ମୁକ୍ତା, ମୁକ୍ତା ମାନେ ମୁକ୍ତ ହେଇଥିବା ମୋତି, ହୀରା ରତ୍ନ, ଅସଲି ଭକ୍ତି ରୂପୀ ମୋତିଙ୍କର ତାଙ୍କର ଜ୍ଞାନ ନାହିଁ ସେଠି। ରତ୍ନ ଚିହ୍ନିଲେନି ସରନାମ ସତନାମର। ଆଉ ଇଏ କାଙ୍ଗାଳ ହେଇଗଲେ କଉଡ଼ିକୁ ରତ୍ନ ଭାବି କରି ଅନୁପାସନା କରିକି ଅନ୍ୟ ଦେବତାମାନଙ୍କ ପୂଜା କରି ଇଏ କାଙ୍ଗାଳ ହେଇଗଲେ।
मोती मुक्ता दर्शत नाही ये जगह सब अंदरे, और दिखत के तो नैन चश्म इनका फेरा मोती बिंदरे।
ସବୁ ପୁରାଣରେ ଲେଖା ଅଛି, ବେଦରେ ଲେଖା ଅଛି। ଆଉ ଏ ବିଦ୍ୱାନ ବୋଲାନ୍ତି କ ଖ ବି ଜଣା ନାହିଁ ୟାଙ୍କ ବିଷୟରେ। ତେବେ ୟାଙ୍କର ଅଜ୍ଞାନ ରୂପୀ ମୋତିଆ ବିନ୍ଦୁ ଥିଲା, ଆଉ ସେ ମୋତିଆ ବିନ୍ଦୁର ଅପରେସନ ହେବେ ଏଇ ଦାସ କରିଦେଲା ଭଗବାନ। ଦାସକୁ ଡକ୍ଟର ବନେଇ ଦେଲେ। ଏବେ ସବୁରି ମୋତିଆ ବିନ୍ଦୁ ହଟେଇ ଦେବି, ଅପରେସନ କରିଦେବି। ଆଉ ପୁଣି ଆମେ ଭଗବାନଙ୍କୁ ସ୍ୱୟଂ ଦେଖିବା ଆଉ ଚିହ୍ନିବା। ପୁଣ୍ୟାତ୍ମା ମାନେ ପରମାତ୍ମାଙ୍କୁ ପାଇବା ସବୁଠୁ ସହଜ। ଗୋଟେ ରୁଟି ବନେଇବା ପାଇଁ କେତେ ଯତ୍ନ କରୁଛି ଗୋଟେ ଭଉଣୀ, କେତେ ଜିନିଷ ସବୁ ଯୋଗାଡ଼ କରୁଛି ସିଏ।
ହଁ, ଖଡ଼ିକା, ଚିମୁଟା, ହଁ, ପୁଣି କାଠ, ତାୱା, ଚୁଲା, ପୁଣି ଗ୍ଲାସ, କଂସା, ଥାଳି, ପେଢ଼ା, ଅଟା, ଲୁଣ, ଲଙ୍କା, ପୁଣି ସେସବୁ ଶୁଖେଇବା ପାଇଁ କେତେ ଯତ୍ନ କରିବାକୁ ପଡ଼ିଥାଏ। ଆଉ ଯେବେ ଆସି ଅଟା ଚକଟା ଚକଟି କରି ପୁଣି ରୁଟି ବନାଏ ଖାଇବାକୁ, ସେଥିରେ ପୁଣି କେତେ ସମୟ ଦୁଇ ବେଳା ଖାଇବା କମ୍ପଲସରି ଆମେ ବନାନ୍ତି। ଆଉ ପରମାତ୍ମାଙ୍କୁ ପାଇବା ସବୁଠୁ ସହଜ କୁହନ୍ତି, ଜିଭ ମଧ୍ୟ ହଲିବନି, ଏମିତି ମନ୍ତ୍ର ଦେଇଛନ୍ତି ଭଗବାନ। ଆଉ ସେ ପୁଣି କେତେ ମୂଲ୍ୟବାନ।
सतनाम पालड़े रंग होरी हो, 14 लोक चढ़ावे राम रंग होरी हो, तीन लोक पास्यंग धरे रंग होरी हो, तो ना तुले तुलाया राम रंग होरी हो।
ଏବେ ତ ଗହନ କରିବା ଯେ ସତଲୋକ ଯିବା ପାଇଁ ଆମକୁ ଦୃଢ଼ ଭକ୍ତି ଦରକାର ଆଉ ମୌଖିକ ଜପ। ଆଉ ଏ ଅନ୍ୟ ସବୁ ଜପରେ ଲାଭ ହବନି। ଏଇ ଯେଉଁ ମନ୍ତ୍ର ଅଛି ସତନାମର ଦୁଇ ଅକ୍ଷରର, ଏହାକୁ ଜପ କଲେ ଆମର ଭକ୍ତିର ଧନରେ ଲୀନ ହେଇଯିବା ଆମେ। ଆମେ ଫୁଲି ଚାର୍ଜ ହବା ଯେବେ ଆମେ ଏଠାରୁ ଚାଲିଯିବା। ଯେବେ ଆମେ ସେଠାରୁ ଚାର୍ଜ ହେଇ ଆସିଥିଲେ, ସେତିକି ଚାର୍ଜ ହେଇ ଲେଉଟିଯିବା ସେଠାକୁ। ଏଇ ମନ୍ତ୍ର ଦ୍ୱାରା ହବ, ଏତେ ଗହନ ହବ। ଆଉ ଯେଉଁ ଇଏ ପ୍ରଥମ ମନ୍ତ୍ର ଅଛି ତିନି ମନ୍ତ୍ରରେ, ଆଉ ଏ ଯଜ୍ଞ ହବନ ଆମେ କରୁଛେ, ଏଥିରେ ଆମେ ଯେବେ ଯାଇ ଏଠି ରହିବା, ଏଠି ସୁଖ ମିଳିବ ଆମକୁ। ଆଉ କାଳର ଯେତେ ବି ଋଣ ଅଛି ତାହା ତାକୁ ଦେଇଦେବା, ତୁ ରଖ, ଇଏ ତୋର, ଆମକୁ ଯିବାକୁ ଦେ, ଆମେ ନବୁ ନାହିଁ ତୋର ପ୍ରତିଫଳ। ଆଉ ଏ ଦୁଇ ମନ୍ତ୍ର ଯିଏ ଶେଷ ରହିଯିବ, ସେଥିରୁ ଯେଉଁ ତତ୍ ମନ୍ତ୍ରର ତୁମକୁ ଯାହା ଦିଆଯାଏ ଜପ, ତାହାକୁ ଆମେ ଅକ୍ଷର ପୁରୁଷର ସାତ ଶଙ୍ଖ ବ୍ରହ୍ମାଣ୍ଡକୁ ପାର କରିବାର ଯେଉଁ ଟ୍ୟାକ୍ସ ତାହା ଦେଇଦେବା, ସମ୍ଭାଳ ତୁ ତୋର। ଏ ଯେଉଁ ସତ୍ ଅଛି, ଇଏ ସରନାମ ଅଟେ। ଏହା ଭକ୍ତି ଦ୍ୱାରା ଆମେ ସତଲୋକରେ ପହଞ୍ଚିଯିବା, ସ୍ଥାୟୀ ସ୍ଥାନ ମିଳିଯିବ ଆମକୁ।
अब क्या बताते हैं, कोट जन्म तन भरमत हो गए, कुछ नहीं हाथ लगा रे, कुकर सुकर खरबा बोरे, कौआ हंस बगारे। कोटि जन्म तू राजा की ना मिटी न मन की आशा, भिक्षुकों के दर दर घूम्या मिला ना निर्गुण रासा।
ଆଦରଣୀୟ ଗରିବ ଦାସ ସାହେବଜୀଙ୍କ ପରମେଶ୍ୱର କବୀର ସାହେବଜୀ ଦିବ୍ୟ ଦୃଷ୍ଟିକୁ ଖୋଲିକି ରଖିଥିଲେ। ସେ ଆଜିଠାରୁ ଅର୍ବ ଖର୍ବ ବର୍ଷ ପୂର୍ବର ସବୁ ଘଟଣାକୁ ଆଜି ଏଠି ଚିତ୍ରଣ କରି ରଖିଛନ୍ତି। ଆଉ ତାଙ୍କୁ ସେ ଘଟଣା ସବୁ ଚଳଚ୍ଚିତ୍ର ପରି ଦେଖାଯାଉଥିଲା। ଗରିବ ଦାସ ଜୀ ସାହେବ କହିଲେ ଯେ ଏ ନାନକ ସାହେବ ଜୀ ଯେ ଥିଲେ, ସତ୍ୟ ଯୁଗରେ ସେ ରାଜା ଅମ୍ବରୀଶ ଥିଲେ। ସେଇ ଆତ୍ମା ଏତେ ପୁଣ୍ୟାତ୍ମା ଥିଲେ, ଏତେ ଧର୍ମାତ୍ମା ଥିଲେ, ଏତେ ସତରିକ୍ତ କରୁଥିଲେ ବିଷ୍ଣୁଜୀଙ୍କୁ ଇଷ୍ଟ ମାନିକରି। ଦୁର୍ବାସା ପରି ସିଦ୍ଧ ପୁରୁଷ ମଧ୍ୟ ତାଙ୍କ ଦରବାରରେ ମୁହଁ ଲୁଚେଇବାକୁ ପଡୁଥିଲା ତାଙ୍କୁ। ଏହା ବାଦ ସେଇ ଆତ୍ମା ପୁଣି ତ୍ରେତୟା ଯୁଗରେ ରାଜା ଜନକ ରୂପରେ ଜନ୍ମ ନେଲେ। ରାଜା ଥିଲେ ସେ, ଆଉ ଚାକର ଶହ ଶହ ଲକ୍ଷ ଲକ୍ଷ ସଂଖ୍ୟାରେ ସୈନିକ ତାଙ୍କର ଚାକର ଥିଲେ। ଆଉ ସେଇ ଆତ୍ମା ପୁଣି ପୁଣ୍ୟକୁ ସ୍ୱର୍ଗରେ ନଷ୍ଟ କରି ବହୁ ଯଜ୍ଞ କରାଉଥିଲେ ରାଜା ଜନକ, ତାକୁ ନଷ୍ଟ କରିଦେଇ କଳିଯୁଗର ଭିତରେ କାଳୁରାମ ମହତାର ଘରେ ଗୋଟେ ସିମ୍ପଲ ମ୍ୟାନର ଘରେ ଜନ୍ମ ହେଲେ, କାରଣ ସେ ସବୁ ପୁଣ୍ୟ ସାରିଥିଲେ। ଆଉ ପୁଣି ଚାକିରି କଲେ ଗୋଟେ ନବାବର ଘରେ ନିଜେ ହିଁ ଯାଇ। ଆଉ ଆଗରୁ ତାଙ୍କର ଲକ୍ଷେ ଚାକର ବାକର ଥିଲେ। ତେବେ କାଳର ଏଇ ଜାଲ ଏପରି, ଯେବେ ନାନକ ସାହେବଜୀଙ୍କୁ ତାଙ୍କର ପୂର୍ବଜନ୍ମ ଦେଖେଇଲେ ପରମାତ୍ମା ଯେ ତୁମେ ରାଜା ଥିଲ, ରାଜା ଜନକ ବି ତୁମେ ଥିଲ, ଆଉ ଏବେ ତୁମେ କଣ ଅଛ? ପେଟି ଭରିଗଲା ସେଇ ପୁଣ୍ୟାତ୍ମାଙ୍କର ଭଗବାନ ଦେଖେଇ ଦେଇ ତାଙ୍କୁ କହିଲେ ଯେ ଦୃଢ଼ ଭକ୍ତି ଦେଇଥାନ୍ତି ତାଙ୍କୁ ଭଗବାନ ମିଳନ୍ତି। ସେଦିନ ପରେ ବିଚାର କରିନେଲେ ସେ ପୁରା ହିନ୍ଦୁ ସମାଜ। ନାନକ ସାହେବଜୀଙ୍କ ପିତା ବି ବିରୋଧୀ ହେଇଗଲେ ଯେ ଇଏ ଜନ୍ମ ହିଁ ମୋ ଠାରୁ ଦେବତାଙ୍କୁ ମଧ୍ୟ ଖରାପ କହୁଛି। ଆଉ ସବୁ ବ୍ରାହ୍ମଣ ବି ବିରୋଧୀ ହେଇଗଲେ, କିଏ ପାଗଳ ହେଇଗଲା, ୟାର କେଜାଣି କଣ ହେଇଗଲା, ଇଏ ସବୁ ଓଲଟା ମଲଟା କହୁଛି। ତ ଏ ପ୍ରକାର ପୁଣ୍ୟାତ୍ମା ମାନେ ଏବେ କଣ କହନ୍ତି, କୋଟ ଜନ୍ମ ତନୁ ଭରମତ ହୋଗେ। ଆଉ ଯଦି ପରମାତ୍ମା ନ ମିଳନ୍ତି ରେ ସୁନ୍ଦର ଆତ୍ମା, ଆସନ୍ତା ଜନ୍ମରେ 84 ଲକ୍ଷ ଯୋନିକୁ ଯାଆନ୍ତି।
कोट जन्म तन भरमत हो गए, कुछ ना हाथ लगा रे, कुकर सुकर खरबा बोरे, कौआ हंस बगारे। कोट जन्म तू राजा की ना और मिटी न मन की आशा, भिक्षुकों के दर दर घूम्या मिला ना निर्गुण रासा।
ତୁମେ ଏପରି ସାଧକ ବି ରହିସାରିଛ, ଘର ତ୍ୟାଗ କଲ, ନଗରରୁ ଗୋଟେ ଶୁଖିଲା ରୁଟି ମାଗିନେଲ, ଦୁଇଟା ରୁଟି ଖାଇ ଚାରି ଖାଇ ବାକି ଗାମୁଛାରେ ବାନ୍ଧି କରି ବୃକ୍ଷରେ ବାନ୍ଧିଦେଲ, ଶୁଖିଗଲା। ଗୋଟେ ଦିନ ଉପାସ ରହି ପରଦିନ ତାକୁ ଭିଜେଇକି ଖାଇନେଲ। ମାନେ 3 ଦିନର କାମ ଚଳେଇଲ ଏକ ଦିନର ଭିକ୍ଷାରୁ। ଆଉ ଖୁବ ଘୋର ତପସ୍ୟା କଲ, ସାଧନା କଲ, ଅନ୍ୟ ନାମର ଅନ୍ୟ ସାଧନା କଲ, ସେଥିରୁ କଣ ହେଲା?
तप से राज राजमदमानम और जन्म तीसरे शुक्र सवानम।
କୁହନ୍ତି ଇନ୍ଦ୍ର କୁବେର ଯାହାର ପଦବୀ, ଇନ୍ଦ୍ରଙ୍କ ପଦବୀ ପ୍ରାପ୍ତ କରିନେଲ, ଏମିତି ସାଧନା କରିଛ ତୁମେ। ଆଉ ଇନ୍ଦ୍ରଙ୍କର କେତେ ସମୟ ହୁଏ? 72 ଚତୁର୍ଯୁଗ। 72 ଚତୁର୍ଯୁଗ ଯାଏ ସେ ଶାସନ କରିଥାନ୍ତି ଉପରେ, 72 ଚତୁର୍ଯୁଗ ଯାଏ। ଏହାପରେ ତା ଭିତରେ ଇନ୍ଦ୍ରଙ୍କୁ ଗୋଟେ ଚେତାବନୀ ଦିଆଯାଏ, ଇନଷ୍ଟ୍ରକ୍ସନ ଦିଆଯାଏ ଯେ ଗୋଟେ କଣ୍ଡିସନ ଥାଏ ଯେ ତୁମର ଶାସନ କାଳ ଭିତରେ ଆଉ ଯଦି କେହି ଇନ୍ଦ୍ର ପଦବୀ ପ୍ରାପ୍ତ କରିବାକୁ ଯୋଗ୍ୟ ତପସ୍ୟା, ଧର୍ମ ଆଉ ଯଜ୍ଞ କରିନେବ, ତେବେ ତୁମଠାରୁ ଶାସନ ଛଡ଼ାଇ ନିଆଯିବ ଆଉ ତାକୁ ଏହି ଆସନରେ ବିରାଜମାନ କରେଇ ଦିଆଯିବ। ଇନ୍ଦ୍ରଙ୍କୁ ଏହି ଚିନ୍ତା ଲାଗି ରହିଥାଏ ଆଉ ସେଥିପାଇଁ ସେ ସତର୍କ ରହିଥାନ୍ତି। ସେ ନିଜର ଏଜେଣ୍ଟକୁ ଛାଡ଼ି ରଖିଥାନ୍ତି ଯେ ଯଦି କେହି ମୋର ଶାସନ କାଳରେ ଆଉ ମୋର ଗାଦି ପ୍ରାପ୍ତ କରିବା ଯୋଗ୍ୟ କେହି ଏପରି ଧର୍ମପୂର୍ଣ୍ଣ ତପ କରି ନ ପାରୁ, ଯଜ୍ଞ କରି ନ ପାରୁ। ଜଣେ ମାର୍କଣ୍ଡେୟ ଋଷି ଥିଲେ, ବଙ୍ଗଳା ଉପକୂଳରେ ତପସ୍ୟା କରୁଥିଲେ। ଇନ୍ଦ୍ରଙ୍କୁ ଜଣା ପଡ଼ିଗଲା। ସିଏ ଜଣେ ଅପ୍ସରାକୁ ପଠେଇଦେଲେ, ଉର୍ବଶୀ ନାଁ ତାର, ନିଜର ଇନ୍ଦ୍ରଲୋକର, ସ୍ୱର୍ଗଲୋକର, ଆଉ ବହୁତ ସୁନ୍ଦର, ଖୁବ ସୁନ୍ଦର, ସବୁ ତାହାକୁ ସିଦ୍ଧି କରି ଦେଇଦେଲେ। ସେ ମାର୍କଣ୍ଡେୟ ଋଷିଙ୍କ ପାଖାପାଖି 7-8 କିଲୋମିଟରକୁ ଆସି ଗୋଟେ ବସନ୍ତ ପରି ପରିବେଶ ସୃଷ୍ଟି କରିଦେଲେ। ନା ଗରମ ନା ଥଣ୍ଡା, ବାସ୍ନା ଛାଡ଼ିଲା ନିଜ ସିଦ୍ଧି ଦ୍ୱାରା। ଆଉ ଆପେ ଆପେ ସାରଙ୍ଗୀ ଆଉ ସବୁ ସାଜବାଜ ଛାଏଁ ଛାଏଁ ବାଜିଲା। ଆଉ ସେ ମାର୍କଣ୍ଡେୟ ଋଷିଙ୍କ ସାମ୍ନାରେ ଛିଡ଼ା ହେଇକରି ନାଚିଲା, ଡ୍ୟାନ୍ସ କରିବାରେ ଲାଗିଲା, କରୁଥାଏ ଡ୍ୟାନ୍ସ। ଆଉ ମାର୍କଣ୍ଡେୟ ଋଷିଙ୍କର କିଛି ପ୍ରତିକ୍ରିୟା ହେଲା ନାହିଁ ଯେପରି ସେ ଚାହୁଁଥିଲା। ଶେଷରେ ସେ ନିବସ୍ତ୍ର ହେଇଗଲା, କମରର ଡୋର ଛିଡ଼େଇ ଦେଲା। ଯେବେ ପୁରା ଉଲଗ୍ନ ହେଇଗଲା ସେ ସନ୍ଥ, ସେ ଋଷି କହିଲେ, ହେ ଝିଅ, ହେ ମା, ଏ କଣ କରୁଛୁ ତୁ? ଏଟାକୁ କାହିଁକି ଆସିଛୁ? ସେ ଅପ୍ସରା ଲଜ୍ଜିତ ହେଇ ବସ୍ତ୍ର ପିନ୍ଧି କହିଲା, ହେ ମାର୍କଣ୍ଡେୟ ଋଷି, ମୋତେ ଦେଖିକରି ଏ ବନରେ ଯେତେ ବି ତପସ୍ୱୀ ଥିଲେ ସବୁ ବିଚଳିତ ହେଲେ, ତାଙ୍କର ତ ଧୈର୍ଯ୍ୟ ଧର୍ମ ନଷ୍ଟ ହେଇଗଲା। ଆଉ ତୁମେ କି ଜାଣି କୋଉଠି ତୁମେ ସମାଧିସ୍ଥ ଥିଲ, ତୁମେ ଜାଣ? ଏବେ ସେ କହିଲେ, ମାର୍କଣ୍ଡେୟ, ମୋର ଯୋଉଠି ସମାଧି ଥିଲା ସେଠି ତୁମ ପରି ନାଚବାଲି ଏମିତିକି ସାତ ସାତ ବନ୍ଧା ଥିଲେ, ଚାକରାଣୀ ଥିଲେ। ତା ତ କେତେ ସୁନ୍ଦର ହେଇଥିବ ଯୋଉଠି ମୁଁ ଦେଖୁଥିଲି ଡ୍ୟାନ୍ସ, ତମଠାରୁ ସ୍ୱଚ୍ଛ ସେ ପଠେଇଲେ ଯିଏ ତମଠାରୁ ସୁନ୍ଦର ହେଇଥିବ। ତେବେ ସେ କହିଲା କି ମୁଁ ଇନ୍ଦ୍ରଲୋକରେ ସବୁଠାରୁ ସୁନ୍ଦର ହଉଛି ମୁଁ ଇନ୍ଦ୍ରଙ୍କର ପାଟରାଣୀ, ଆଉ ଆପଣ ଥରୁଟିଏ ଇନ୍ଦ୍ରଲୋକକୁ ଚାଲନ୍ତୁ, ନଚେତ୍ ସେ ମୋତେ ପରିହାସ କରିବେ, ମୋତେ ତିରସ୍କାର କରିବେ ଇନ୍ଦ୍ର, ଆଉ କହିବେ ଯେ ତୁ ସେଠୁ ବାହାରିକି ଆସିଲୁ, ଏବେ ମୋତେ ଦଣ୍ଡ ମିଳିବ। ଏବେ ପୁଣ୍ୟାତ୍ମା ମାନେ ଯେମିତି ଆମେ ହଠ ଯୋଗରେ ଯେଉଁ ଧ୍ୟାନ କରନ୍ତି, ଏ ନିଶ୍ଚୟ ଜ୍ଞାନତା ଅଟେ ଆମର। 2.5 ଘଣ୍ଟା ସକାଳୁ, 2.5 ଘଣ୍ଟା ସନ୍ଧ୍ୟା, ଇଏ ତ ପୁରା ତେଢ଼ା କଥା, ଇଏ ତ ବକବାସ ଭରା। ହଜାର ବର୍ଷରୁ ଶହ ଶହ ବର୍ଷ ସାରା ସାରା ଦିନ ସାଧନା କରୁଥିଲେ, ମେଡିଟେସନ କରୁଥିଲେ। ମେଡିଟେସନ କ'ଣ ଏପରି ହେଇଥାଏ? ଯେମିତି ତୁମେ ଫିଲ୍ମ ଦେଖିବା ପାଇଁ ଯାଅ, 3 ଘଣ୍ଟା ଯାଉଥିଲ, କିନ୍ତୁ ଏବେ ତ ଆଉ ଯିବ ନାହିଁ ନା। 3 ଘଣ୍ଟା ଏଥିରେ ଲାଗୁଛି, ଜାଣ 3 ମିନିଟରେ ଗଲ, କାହିଁକି ନା ସେଇ ବକବାସ ଦେଖିଥିଲେ ସବୁ ଅପୂର୍ବ। ଏମିତି ଏ ସମାଧିସ୍ଥ ହୁଅନ୍ତି। ଭିତରେ ଶରୀରର ଭିତରେ ଚ୍ୟାନେଲ ଲାଗିଥାଏ, ଆମ ଶରୀରରେ ଯେପରି ଟିଭିରେ ଚ୍ୟାନେଲ ଥାଏ। ଆଉ ପୂର୍ବ ସଂସ୍କାରରୁ ଏଇ ମଣିଷ କୌଣସି ସାଧନାର ଚେଷ୍ଟା କରୁଥାଏ, ତ ତାର କେହି ଯେବେ ସମାଧିସ୍ଥ ହେବାର ହଠ ଯୋଗ କରେ, ତେବେ କୋଉ ଚ୍ୟାନେଲ ଅନ୍ ହେଇଯାଏ, ମାନେ ଭିତରେ ପଦ୍ମ ଥାଏ, ତା ତେହୁଟି ପଦ୍ମ ଖୋଲିଯାଏ ତା ପୂର୍ବ ସଂସ୍କାର କାରଣରୁ, ଆଉ ପୁଣି ସେଥିରେ ପ୍ରବେଶ କରିଯାଏ। ସେଠି ସବୁ ଏଇ ଡ୍ୟାନ୍ସ ବ୍ୟାନ୍ସ, ନାଚିବା ଗାଇବା ସେ ସବୁ ହେଇଥାଏ ଉପରର ଲୋକରେ। ସେଟାକୁ ତ ନିଜର ରୋଜଗାର ନଷ୍ଟ କରିବାକୁ ଯାଆନ୍ତି ସବୁ ପୁଣ୍ୟାତ୍ମା ମାନେ। ତେବେ ଏଇ ମନ ତୁମେ କେଉଁଠି ବି ବସିକରି ଦେଖିବ, 10 ମିନିଟ୍ ତମକୁ ଦବ ନାହିଁ, ଯେବେ ହିଁ ତାହା ଭାବି ସେଠାକୁ ଚାଲିଯିବ। ଏଇଆ କରିବା ସେଠି କୋଉଠି ବସ୍କୁ ଅପେକ୍ଷା କରନ୍ତି ନା, ଆଉ ବସ୍ ଷ୍ଟାଣ୍ଡରେ ବସିଯାଇ 10 ଥର ଉଠୁଥିବ, ଦେଖିଲ କୁଆଡ଼େ ଆସିଗଲି। ଏବେ ପୁଣି ବସିବ, ପୁଣି ଟିକେ ଗଲେ ଉଠିକରି ଦେଖିବ କାହାକୁ ଦେଖ କେତେ। ଆଉ ଇଏ ବସିଛନ୍ତି ହଜାର ବର୍ଷ, ଇଏ ଏମିତି ବସନ୍ତି କି ଏଠାରୁ ଏଇ ମନକୁ ଉପରକୁ ଆହୁରି ଭଲ ବକବାସ ଦେଖିବା ପାଇଁ। ମାର୍କଣ୍ଡେୟ ସେ କହୁଥିଲେ ଯେ ମୋର ସମାଧି ବ୍ରହ୍ମଲୋକରେ ପହଞ୍ଚିଥିଲା ସହସ୍ର ପାଖୁଡ଼ା କମଳରେ, ଆଉ ସେଇ ଟିଭି ଦେଖୁଥିଲି ଶରୀରରେ, ଏଠାରେ ବି ଶିଖର ଯାତ୍ରାରେ ତ ସେଠି ହୋଟେଲ ଅଛି, ହୋଟେଲରେ ଜୀବାତ୍ମା ସେଠି ପହଞ୍ଚିଗଲା ମାର୍କଣ୍ଡେୟ ଋଷିଙ୍କର। ଆଉ ତେବେ ତ ଇଏ ବସି ରହିଲା ଏତେ ସମୟ ଯାଏ, ନହେଲେ କିଏ ବସିବ? ଆଉ ବସିଲାରୁ ତ ତପ ହେଇଯାଏ, ତପରୁ ଆଗାମୀ ଜନ୍ମରେ ରାଜା, ଆଉ କିଛି ଦିନ ସ୍ୱର୍ଗରେ, ପୁଣି 84 ଲକ୍ଷ ଜନୀମାନଙ୍କର ୟାଙ୍କର ଏପରି ଦୁର୍ଗତି ହେଇଯାଉଥିଲା। ପୂର୍ବ ସେ କହିଲେ ଯେ ଇନ୍ଦ୍ରଙ୍କର ପାଟରାଣୀ ମୁଁ ହିଁ ଅଟେ। ତେବେ ମାର୍କଣ୍ଡେୟ କହିଲେ, ଯେବେ ଇନ୍ଦ୍ର ମରିବେ ତମେ କଣ କରିବ? ସେ ଇନ୍ଦ୍ରଙ୍କର ରାଣୀ ଇନ୍ଦ୍ରାଣୀ କହିଲେ, ସେଇ ସଚି କହିଲେ ଯେ ମୁଁ 14 ଜଣ ଇନ୍ଦ୍ରଙ୍କୁ ବରଣ କରିବି।
ଇଏ ବିତିଥିବା ବିଫଳତା, ଇଏ ପ୍ରଥମ କରି ସାଧନା ଭୁଲ, ଆଉ ଏବେ ଇଏ ଠିକ କହିଲା ନିର୍ଜନ ଭୂମି, ତେବେ ଏହା ହିଁ ହେବ ଯାହା ମହାରାଜଜୀ କହୁଛନ୍ତି। ହେଲେ ପରଖିବା ଯେବେ ସାରା କାମ ଅଡୁଆ ହେଇଯିବ। କିନ୍ତୁ ପୁଣି କଥା କଣ ହେଲା? ପୁଣି କିଛି ହେଇଛି ନାହିଁ ତାର। ତ କହିବାର ଭାବ ଏଇଆ ଯେ ସେ କହିବାକୁ ଲାଗିଲା, ଦେଖ ପୁଣ୍ୟାତ୍ମା ମାନେ କେତେ ଗଭୀର ଜ୍ଞାନ ଦେଲେ ସେ ପରମେଶ୍ୱର। ସେ ଯୋଉ ଶଚୀଙ୍କ ରୂପରେ, ଇନ୍ଦ୍ରଙ୍କର ପାଟରାଣୀ ରୂପରେ ଯେଉଁ ଆତ୍ମା ଅଛି, ସେ କେବେ ଜନ୍ମ ଜନ୍ମାନ୍ତରରେ କେତେ ପୁଣ୍ୟ କରିଥିଲା। ସେଇ 14 ଇନ୍ଦ୍ର ମରିଯିବେ, ଆଉ ସେ ଏକଲା ତାଙ୍କର ପାଟରାଣୀ ବନି ରହିବ। ତାକୁ ତ ସେଠି ସୁଖ ଭୋଗିବାର ମତଲବ ଅଛି, ନିଜକୁ ଆନନ୍ଦ ଦେବାର ଅଛି। ସେଠି ଇଜ୍ଜତ ବେଇଜ୍ଜତ କିଛି ନାହିଁ ଉପର ଲୋକରେ, ସେ ତ ପାଟରାଣୀ ହିଁ ରହିବ। ଇନ୍ଦ୍ର ମରିଯାଏ, 72 ଚଉକୋଟି ଯୁଗ ପୂର୍ଣ୍ଣ ହେଲା କ୍ଷଣି ହିଁ ଇନ୍ଦ୍ର ମରିଯିବ। ଆଉ ସେ କଣ ବତଉଛି କି ଯେତେ ଯେ ମୁଁ ଯେତେ ଭୋଗ କରିବି, ମାନେ ସିଏ ତ ଏକଲା ରହିବ, ପତ୍ନୀ ତାର, ଆଉ 14 ଇନ୍ଦ୍ର ଏକ ବ୍ରହ୍ମାଙ୍କର ଏକ ଦିନରେ 1008 ଚତୁର୍ଯୁଗ ଅଛି, ଆଉ ଇନ୍ଦ୍ରଙ୍କର ଶାସନ କାଳ 72 ଚତୁର୍ଯୁଗ ରହିଥାଏ। ତେବେ 14 ଇନ୍ଦ୍ର ସେଥିରେ ନିଜର ଶାସନ କାଳ ପୂର୍ଣ୍ଣ କରି ଯାଆନ୍ତି, 1008 ଚତୁର୍ଯୁଗ ହୁଏ ଏମିତି ଏହା। କିନ୍ତୁ ଲମସମ ତାକୁ 1000 ଚତୁର୍ଯୁଗ ମାନିଥାନ୍ତି। ତେବେ ସେ କଣ କହୁଛି ଯେ ସେ ଏତେ ଭଲ ତପସ୍ୟା, ସାଧନା, ଭକ୍ତି, ଧ୍ୟାନ, ଧର୍ମ କରି ରଖିଥିଲା ଯେ 1008 ଚତୁର୍ଯୁଗ ଯାଏ ସେ ଏକାକୀ ଆନନ୍ଦ ଭୋଗ କରେ ଆଜ ପାଟରାଣୀ, ମାନେ ସ୍ୱର୍ଗ ଲୋକରେ। ଆଉ 14 ଇନ୍ଦ୍ର ନିଜର ଶାସନ କଳ 72 ଚତୁର୍ଯୁଗ ପୁରା କରି ମରୁଥିବେ, ତେବେ ସେ ଗଧ ବନିଯାଆନ୍ତି। ଷ୍ଟାର୍ଟ ହିଁ ଗଧର ଜନିରୁ ହେଇଥାଏ ଇନ୍ଦ୍ରଙ୍କର ଯେଉଁ ଜୀବନ 84 ଲକ୍ଷ ଜନିରେ। ଏବେ କଣ କହିଲେ କି ତୁ ଇନ୍ଦ୍ର ଯେବେ ମରିଯିବେ କଣ କରିବୁ? ଋଷି ମାର୍କଣ୍ଡେୟ ପଚାରିଲେ। ଇନ୍ଦ୍ରାଣୀ ଉତ୍ତର ଦେଲା ଯେ ମୁଁ 14 ଇନ୍ଦ୍ରଙ୍କୁ ଭୋଗ କରିବି। ମାର୍କଣ୍ଡେୟ କହିଲେ ଯେ ସେ 14 ମଧ୍ୟ ମରିଗଲେ ତାପରେ କଣ କରିବୁ? ଯେ ମୁଁ ତ ଗଧ ବନିଯିବି, ଆଉ ଯେତେ ଇନ୍ଦ୍ର ମୁଁ ଭୋଗିବି ସେ ବି ଗଧ ବନିବେ। ପୁଣି ଯେଉଁ ଲୋକର ରାଜା ବି ଗଧ ବନିବେ ଆଉ ରାଣୀ ମଧ୍ୟ ଗଧ ବନିବେ, ମତେ ସେଠାକୁ କାହିଁକି ନେଇଯିବୁ? ସିଏ କହିଲା ନିଜର ଇଜ୍ଜତ ରଖିବା ଉଦ୍ଦେଶ୍ୟରେ। ତେବେ ସେଠି ଏହା କହିବି ଯେ ତୋର ହାରିବାର ଇଚ୍ଛା ନାହିଁ। ଏବେ ମାର୍କଣ୍ଡେୟ ଋଷି ହସିଲେ, ପୁଣି କହିଲେ ଯେ ତୁ ଆଜି ବି ଗଧି, 14 ସ୍ୱାମୀ କରିବୁ ତୁ, ଆଉ ମରିଲେ ପଛେ ପୁଣି ନିଜେ କହିଲା ଗଧି ବନିବି, କହ ତୁ ମଧ୍ୟ ଇଜ୍ଜତର ଠିକାଦାରଣୀ ହେଇ ଏବେ ଏଇଆ କହୁଛୁ, ବେଇଜ୍ଜତି ହବ। ଆହାରେ ତୁ ବିସ୍ମୟ ଲାଗୁଛୁ। ଏତିକି ବେଳେ ଇନ୍ଦ୍ର ଆସିଗଲେ। ଇନ୍ଦ୍ର ଆସି ସେଠି କହିବାକୁ ଲାଗିଲେ ଯେ ତୁମେ ଇନ୍ଦ୍ରର ଆସନ ପ୍ରାପ୍ତ କର, ତୁମେ ଜିତିଲ, ମୁଁ ହାରିଲି। ମାର୍କଣ୍ଡେୟ ଋଷି କହି ଉଠିଲେ, ରେ ରେ ଇନ୍ଦ୍ର, କଣ କହୁଛ ତୁମେ? ଇନ୍ଦ୍ର ଆସନ, ଏଇ ଆସନ ତ ମୋ ପାଇଁ କାଉ ଭେଟି ମିଳିବା ପରି। ଆଉ ଆସ ବେଟା, ମୁଁ ତୁମକୁ ବ୍ରହ୍ମଲୋକର ରାସ୍ତା ବତେଇବି, ସେଠି ଅପୂର୍ବ ସୁଖ ଅଛି, ବ୍ରହ୍ମଲୋକରେ ଏତେ ଆନନ୍ଦ ଅଛି, ଇଏ ତ କିଛି ବି ନୁହଁ। ଏବେ ତାଙ୍କୁ ବ୍ରହ୍ମଲୋକର ଆନନ୍ଦର ସମୟ ଥିଲା, ଏହାର ଆଗକୁ ଜ୍ଞାନ ନଥିଲା ଋଷିଙ୍କୁ ଓମର ନାମ ଜପିବାକୁ ବ୍ରହ୍ମଲୋକରେ ସେଠି ଆରାମ ଭୋଗ କଲେ। ଆଉ ତାପରେ ମାର୍କଣ୍ଡେୟ ମଧ୍ୟ ପଶୁ ବନିଲେ, ତାହା ତାଙ୍କର ମନେ ନଥିଲା। ଯାହାର ଯାହା ସାଧନା ସେ ତାକୁ ସୁପିରିୟର ମାନିଥାଏ, ହେଲେ ବ୍ରହ୍ମ ସାଧନା ତାଠାରୁ ଭଲ ଏଇ ଅନ୍ୟ ବୋଝ ବୋହିବା ଠାରୁ, କିନ୍ତୁ ତାହା ବି ମୁଖ୍ୟଦାୟକ ନୁହେଁ। କିନ୍ତୁ ମାର୍କଣ୍ଡେୟଙ୍କୁ ତାହା ନିଜର ମୁଖ୍ୟଦାୟକ ଲାଗୁଥିଲା ଯେ ଆଉ ଇନ୍ଦ୍ର ବାଲିଙ୍କଠୁ ବଢିଆ। ତେବେ ଇନ୍ଦ୍ରଙ୍କୁ କହିଲେ ଯେ ଆସ ଇନ୍ଦ୍ର, ତୁମକୁ ଏପରି ମାର୍ଗ ବତେଇ ଦେବି, ଆଉ ଛାଡ଼ିଦେବ ୟାଙ୍କୁ। ଇନ୍ଦ୍ର କୁହନ୍ତି ଯେ ମହାରାଜ, ଏଇଟା ପରେ ଦେଖିବା, ଏବେ ତ ମତେ ସୁଖ ମରଣ ଦିଅ। ଏବେ ଯା ମରିବ କୂଅରେ ପଡ଼ି, ଏବେ ଗଧ ବନି ପଛକୁ ଦେଖିବ, ପୁଣି ତା କୁମ୍ଭାର ଦେଖିବ ତୁମକୁ। ଏବେ ଯେପରି ଆପଣ ଏଇ ଜ୍ଞାନରୁ ପରିଚିତ ହେଉଛ, ନିଜର ମିତ୍ରକୁ, ଭାଇକୁ କିମ୍ବା କେହି ଅନ୍ୟ ସମ୍ପର୍କୀୟଙ୍କୁ କହୁଥିବ, ଦାସ ସାଥିରେ ମଧ୍ୟ ଏହିପରି ହେଉଥିଲା। ତ ସବୁ କଥା ଶୁଣି ଶୁଣି ସେ ଏମିତି କଥା କହୁଥିଲା। ଆମେ ତାଙ୍କୁ ବତାଉ, ଭାଇ ପଶୁ ବନିବା, ଗଧ ବନିଯିବା, କୁତ୍ତା ବନିଯିବା, ପୁଣି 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 ନିର୍ଜନ ମାଟି ହେଇଯିବା। ଏ କଥା ଦେଖି ଉଠେ। ଏବେ ବତାଅ, ଗଧ ବନିଲେ ପଛକୁ ଦେଖି ଉଠି ତାହା ତ କୁମ୍ଭାର ଦେଖିବ, ପୁଣି 2.5 ମଣର ଅଖା ରଖିଦେଇ ଗଣ୍ଠିରେ ମାରିବ ଲାଠି। ଏବେ ଦେଖିବ ତ। ଏବେ ସେ ମନ୍ଦ ଛାଡ଼ି ଭକ୍ତି କର, ପରମାତ୍ମାଙ୍କ ନାମ ନିଅ। ସାରା ଇତିହାସ ଖୋଲି ଧରେଇ ଦେଲା ସେ ପରମାତ୍ମା, ଏଇ ଦାସର ମାଧ୍ୟମରେ ଖୋଲିଦେଲା ସାରା ଜ୍ଞାନ। ତେବେ ଏହିଭଳି ଯେମିତି କେହି ଘୁଟକି ଆଣେ ସନ୍ଧ୍ୟାକୁ, ସେ ଟିଟି ବନିଯାଏ, ଘୁଟକି ଆଣି ସେ ଭାବେ ଘୁଟି ଛାଡ଼ିବାକୁ ହବ, ପୁଣି କହେ ହଉ ଦେଖିବା, ପୁଣି ତ ପୁଣି କୁମ୍ଭାର ଦେଖିବ ତ, ତମେ ଦେଖିପାରିବ ନାହିଁ। ତେବେ କାହାର ନା କେହି ଏବେ କାହା ଭିତରେ ସେ କାଳ ଫିଟ୍ କରି ରଖିଛି କି କିଛି ଆଉ ବକବାସ କରି ବଢିଗଲା ତ ତାହା ନା ଛାଡୁଛି ନା ଛାଡ଼ି ପାରିବ ସିଏ।
ତାହା ତ କାଲି ମଲା ପରେ ଯାଇ ଛାଡ଼ିବ ସେ, ଯାହାକୁ ତୁ ଆପଣାର ମାନୁଛୁ। ତେବେ ଏଇ ଫର୍ମୁଲାରେ ଆମେ ଏଇ ମାର୍ଗକୁ ଦୃଢ଼ ହେଇକି ଚାଲିପାରିବା। ଏବେ ଏହାକୁ ଲମ୍ବା ନ କରି ଟିକେ ସର୍ଟରେ ବତଉଛି।
फिर क्या बताते हैं? इंद्र कुबेर ईश की पदवी और ब्रह्मा वरुण धर्मराया, विष्णुनाथ के पुर को जाके फिर भी वापस आया। कहते असंग जन्म तन मरत्या होगे, जीवित क्यों ना मरे रे, ये द्वादश मद महल मठ बोरे, बहुर ना दे धरे रे।
ଜୀବନ୍ତ ମରଣ କାହାକୁ କୁହନ୍ତି? ଗୋଟେ ତ ହେଲା ଇଚ୍ଛା ମାନଙ୍କୁ ନାଶ କର, ବଡ଼ କୋଠା ବନେଇବା, ବଡ଼ କାର ନେବା, ହଁ, ପୁଣି ଆଡ଼ୁ ସାଡ଼ୁ ବକବାସ, ବାହାଘରରେ ଡ୍ୟାନ୍ସ କରିବା, ଗୁଡ଼କି ଲଗେଇବା, ପୁଣି ଯୌତୁକ ନେବା, ଆଉ ଦେବା, ଲୋକଙ୍କୁ ଦେଖେଇବା। କହନ୍ତି କି ଏଇ ବକବାସ ଛାଡ଼ିବାକୁ ହବ। ସଂସାରର ଚଳଣି ଦେଖିକରି ଆମେ ଚଳିପାରିବାନି, ସେଥିରୁ ମନଟାକୁ ହଟେଇବାକୁ ହବ। ଆଉ ଅନ୍ୟ ଜୀବନ୍ତ ମରଣ ଏଇ ଯେ ଯେମିତି ଆପଣ ଏଠାକୁ ଆସିଲା କ୍ଷଣି ମନ କିଛି ନା କିଛି ଦ୍ୱନ୍ଦ୍ୱ ଉଠିବ ତୁମର, ଏମିତି କିଛି କ୍ଷତି ହେଇଯିବ, ଏମିତି ହବ, ଅମୁକ ହବ। ତ ସେତେବେଳେ ବିଚାର କରିବା ଦରକାର ଯେ ଯେଉଁ ବ୍ୟକ୍ତି ଏମିତି କମ୍ପଲସରି କାମ ପାଇଁ ଆଉ ନାଇଟ୍ ସର୍ଭିସରେ ଯାଇଥିଲା ଆଉ ଫେରିବାର ଥିଲା, ତାର ରାତିରେ ମୃତ୍ୟୁ ହବ ଆକ୍ସିଡେଣ୍ଟ ହେଇ ତାର। ଏବେ କେତେ କମ୍ପଲସରି, କେତେ ଜରୁରୀ କାମ ଥିଲା ଯାହା ପାଇଁ ସେ ରାତିରେ ଫେରିବାକୁ ଚାହୁଁଥିଲା, ଏବେ ନିଜେ ବି ଗଲା ଆଉ ସେ କାମ ବି ରହିଗଲା। ତେବେ ଏଇ ମନର ପାପିକୁ ବୁଝାଅ, ଯେବେ ଏଇ ବକବାସ କରିଲେ ସତ୍ସଙ୍ଗ ଆଡ଼େ ଯାଉ ଯାଉ ଆଉ କିଏ କିଛି ଅଛି ଆଡ଼ିବ ତ ଏମିତି ମନ ଜୀବିତ ମରୁ ଯେ ଏହା ଭାବି ନିଅ ମୁଁ ମରିଗଲି ଆଜି ଆଉ ମୋର ମୃତ୍ୟୁ ହେଇଗଲା, ଆଉ ପୁଣି କିଏ ସମ୍ଭାଳିବ ଏହାକୁ? ଆଉ ଚାଲିଲେ ଆଖି ମଳିକି ସତ୍ସଙ୍ଗ ଆଡ଼କୁ, ତୁମେ ଦେଖିବ ୟାକୁ କୁହନ୍ତି ବହୁତ ପୁଣ୍ୟ ମିଳିବ ତୁମକୁ। ଆଉ ପୁଣି 3 ଦିନ ପରେ 4 ଦିନ ପରେ ତୁମେ ଲେଉଟି ଚାଲିଯିବ ସେଠୁ। ଆଉ ଫେରିଲା ପରେ ଯେଉଁ ଅଳ୍ପ ବହୁତ କାମ ଏପଟ ସେପଟ ହେଇ ବି ଗଲା, ଏମିତି ବି ହୁଏନି। ଭଗବାନଙ୍କ ପାଇଁ ଯିଏ ସତ୍ୟ ପଥରେ ଚାଲନ୍ତି ଠିକ ଉଠି ଠିଆ ହେବେ ଭଗବାନ ଆପଣଙ୍କ ପାଖରେ, ଏହା ସତ ଭାବି ମାନିନେବ। ହେଲେ ଆମେ ଏତେ ବିଶ୍ୱାସ କରିପାରନ୍ତିନି ଏତେ ଶୀଘ୍ର। ତେବେ ଏହି ପରମାତ୍ମାଙ୍କ ବିଧାନର ଅନୁସାରେ ଚାଲିକରି ଦେଖ। ତ ଏହା ଭାବିନିଅ 4 ଦିନରେ ଯେଉଁ କାମ ବିଗିଡ଼ିଗଲା ସେ ପୁଣି ସମ୍ଭାଳି ନେବେ ଯାଇକି। ଆଉ ଯେଉଁ ପରମାନେଣ୍ଟ ଟିକଟ କଟିବ ପୁଣି ଏଠି କିଏ ସେ ଏତେ ପକ୍କା ଅଛି ଯେ ଆମେ ନ ମରିବା? ଯେ ମାନିନିଅ ପରମାନେଣ୍ଟ ମରିଗଲେ ମୃତ୍ୟୁ ହେଇଗଲା, ପୁଣି କ'ଣ କରିବ? ସେ କାମ ପୁଣି ବି ରହିଗଲା, ରାମ ବି ରହିଗଲେ। କୁହନ୍ତି ଯେ
राम नाम कड़ुआ लागे और मीठे लागे दाम, दुविधा में दोनों गए माया मिली ना राम।
ଜଣେ ଆମ ଗୁରୁଦେବଜୀଙ୍କର ଶିଷ୍ୟ ଥିଲେ ତଲବଣ୍ଡି ଭାଇ, କସୁଆ ହେ ଫିରୋଜପୁର ଜିଲ୍ଲାରେ। ଆଉ ଗୁରୁଜୀଙ୍କର ସତଲୋକ ଯିବାର ଉପରାନ୍ତେ ଏଇ ଦାସ ସେଠାକୁ ଯାଇ ସତ୍ସଙ୍ଗ କରିବାରେ ଲାଗିଯାଇଥିଲା। କିଛି ଦିନ ହେଲା ସେଠି ଦ୍ୱିତୀୟ ରବିବାରକୁ ତ ତାଙ୍କର ଗୁରୁଜୀଙ୍କର ଯେଉଁ ଶିଷ୍ୟ ଥିଲେ ତାଙ୍କର କେହି ସମ୍ପର୍କୀୟ ଆସିଥିଲେ କେହି ବୁଢ଼ୀର ଶୋକ ବ୍ୟକ୍ତ କରିବାକୁ। ଶୁକ୍ରବାରକୁ ଆସିଥିଲେ, ଶନିବାର ସେ ଯିବାକୁ ଚାହିଁଲେ। ସେ କହିଲେ ଯେ ଆମର ଏଠି ଆପଣ ସତ୍ସଙ୍ଗ ଶୁଣିବେ, ସତ୍ସଙ୍ଗ ହବ କାଲି ରବିବାରକୁ 9ରୁ 11 ସତ୍ସଙ୍ଗ ଅଛି, ସତ୍ସଙ୍ଗ ଶୁଣିବେ। ସେତେବେଳେ ମୁଁ ବହୁତ ସତ୍ସଙ୍ଗ ଶୁଣିଛି। ସିଏ କହିଲା ଯେ ଆପଣ ଏପରି ସତ୍ସଙ୍ଗ ଶୁଣି ନଥିବେ, ଆପଣ ଅବଶ୍ୟ ଶୁଣନ୍ତୁ। ପୁଣି କହିଲା ନା ନା ନା, ମୋର ବହୁତ ଜରୁରୀ କାମ ଅଛି, ସେଠି ଗୋଟେ କଣ୍ଟ୍ରାକ୍ଟ ହବ, ମୋର ଏଗ୍ରିମେଣ୍ଟ ହବ ପୁଣି, ଆଉ ସେଥିରେ ମୋର 5 ଲକ୍ଷ ଟଙ୍କାର ବେନିଫିଟ୍ ହବ, ତମେ କ'ଣ ଜାଣ ମୋ ବ୍ୟବସାୟ ବିଷୟରେ? ଆଉ 1997 ମସିହାର କଥା ଇଏ, 1997ରେ 5 ଲକ୍ଷ ଟଙ୍କା ଆଜିର 50 ଲକ୍ଷ ହବ, ଏହା ବୁଝିନିଅ। ସେ ମାନିଲା ନାହିଁ। ସେ ଚାଲିଗଲା ଶନିବାରକୁ, ସନ୍ଧ୍ୟାକୁ ଗଲା ସେଠାରୁ ଚଣ୍ଡିଗଡ଼ ପାଇଁ। ଅମ୍ବଲାର ପାଖକୁ ଆସି ଗୋଟେ ବଜୁରୀ ଲଦା ଥିବା ଟ୍ରକ୍ ଠିଆ ହେଇଥିଲା, ଆଉ ତାହାର ଦୁଇ ପଛପଟର ଚାରି ଚକ ବାହାରକୁ ଥିଲା ପଛକୁ ପଛ, ଆଉ ଜ୍ୟାକ୍ ଲଗେଇ ରଖିଥିଲା ଡିଫେକ୍ଟ ହବାରୁ। ସେ ତ ଏଇ ଏଗ୍ରିମେଣ୍ଟ ଦେଖେଇଥିଲା। ପୁରା ପରିବାର କାରରେ ଚାରି ସଦସ୍ୟ ଥିଲେ, ଦୁଇଟି ଛୁଆ ଆଉ ଦୁଇଟି ସେ ନିଜେ। ମାରୁତି କାର ଥିଲା, ଫୁଲ ସ୍ପିଡରେ ଚାଲୁଥିଲା। ସେ ସେଇ ଟ୍ରକର ତଳେ ଯାଇ ପଶିଗଲା। ସେଇ ଜ୍ୟାକ୍ ହଟି ସାରା ଟ୍ରକ୍ ଉପରେ ପଡ଼ିଗଲା, ବଜୁରୀରେ ଭରା ଥିଲା, କଚୁମ୍ବର ବାହାରିଗଲା, ଚାରିଜଣ ମରିଗଲେ। ଏବେ ଚାଟୁତା 5 ଲକ୍ଷ ଟଙ୍କାକୁ ନେଇ।
परमात्मा कहते हैं राम नाम कड़ुआ लागे मीठे लागे दाम, और दुविधा में दोनों गए माया मिली ना राम।
ତେବେ ଏଭଳି ଏଇ ମନପାପୀକୁ ନିଜ ମାଲିକର ଏଇ ଫର୍ମୁଲାରୁ ହଟେଇ ଆଉ ସେଥିରେ ଯୋଡ଼ି ରଖି ଭଗବାନଙ୍କ ପାଖରେ ପୁଣି କ'ଣ କହନ୍ତି କି
दोजिक भिस्त सभी ते देखे राजपाट के रसिया, और तीन लोक से तरपत नाही यो मन भोगी खसिया।
କେହି ସରପଞ୍ଚ ବନିଯାଏ, ଭାବୁଥାଏ ଚେୟାରମ୍ୟାନ ହେବି, ଚେୟାରମ୍ୟାନ ବନିଗଲେ ସେ ଭାବେ ମୁଁ ଏମଏଲଏ ହେବି, ଏମଏଲଏ ବନିଗଲେ ପୁଣି ଭାବେ ମନ୍ତ୍ରୀର ଦାବି କରିବି, ମନ୍ତ୍ରୀ ବନିଲା ପରେ ଭାବିବ ମୁଖ୍ୟମନ୍ତ୍ରୀ ହେବି, ଯେବେ ପେଟ ଭରିଯାଏ ଏମିତି ମୃତ୍ୟୁ ହେବ ଯାହା ଭାଇ ଜାଗା ଜାଗା ବୁଲୁଥାଏ। ଏବେ ଯେପରି ଅରୁଣାଚଳର ଜଣେ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଉ ପୋଲାଣ୍ଡ ଦେଶର ପୁରା କ୍ୟାବିନେଟ୍, ପୁରା ମନ୍ତ୍ରିମଣ୍ଡଳ ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟର ଗୋଟେ ଜାହାଜରେ କ୍ରାସ୍ ହେଇ ମରିଗଲେ। ଇଏ ହେଲିକପ୍ଟରରେ ଯାଉଥିଲେ, ଜଲ୍ଦି ଥିବାରୁ ଏ ଦୁଇ ମୁଖ୍ୟମନ୍ତ୍ରୀ ଜି ଇଏ ଏଠି ମରିଗଲେ। ଏବେ ତାଙ୍କୁ କେତେଟା କମ୍ପଲସରି ଆଉ କେତେ ଜରୁରୀ କାମ ଥିବ, ଯିଏ ହେଲିକପ୍ଟରରେ ଯାତ୍ରା କରୁଥିଲେ, ଯାଉଛି ମିଟିଂ କରିବି, ଏଇଟା କରିବି, ସେଇ ଫାଇଲ ସାଇନ୍ କରିଦେବି। ଏବେ ପରମାତ୍ମା କୁହନ୍ତି ଯେ ଏଇ କଥାରୁ ମନେ ପକାଅ ତୁମେ के दोजिक बेसभी ते देखे राजपाट की रसिया और तीन लोक से तिरपत नाई यौवन वो भी खसिया। ସେ ତିନି ଲୋକ ବି ଦେଇଦେଲେ ତା ବି ସନ୍ତୁଷ୍ଟି ହବନି। ଏହା ଭାବ ଆଉ କେତେ ପାଇଲେ ଯାଇ ହବ।
कहते सतगुरु मिले तो इच्छा मेटे, पद मिल पदे समाना, और चल हंसा उस लोक पठाऊं जो आदि अमर अस्थाना। हाय हाय।
ଆଦରଣୀୟ ଗରିବ ଦାସ ସାହେବଜୀ କୁହନ୍ତି ଯେ ସଦ୍ଗୁରୁ ମିଳିଗଲେ ଇଚ୍ଛା ଲିଭିଯାଏ। ଏଇ ତତ୍ତ୍ୱଜ୍ଞାନରୁ ତୁମର ସବୁ ଇଚ୍ଛାଙ୍କର ନାଶ କରିଦବ। ଏଠିକାର କୌଣସି ବସ୍ତୁ ତୁମକୁ ସୁହାଇବ ନାହିଁ, ଯିଏ ଭକ୍ତି ବାଧକ ହେବ।
सतगुरु मिले तो इच्छा मेटे, पद मिल पदे समाना।
ପଦ ମାନେ ୱେ ଅଫ ଓରସିପ, ପଦ ପଦ୍ଧତି, ଭଗବାନଙ୍କୁ ପାଇବାର ବିଧି। ଆଉ ପଦ ଅର୍ଥ ସଠିକ ଶାସ୍ତ୍ର ଅନୁକୂଳ ସତ୍ୟ ସାଧନା ମିଳିଗଲେ ପଦ ଆଉ ପଦ୍ଧତି ମିଳିବ। ପଦ ମିଲେ ପଦେଇ ସମାନା। ଗୀତାଜୀ ଅଧ୍ୟାୟ ନମ୍ବର 15 ଶ୍ଲୋକ ନମ୍ବର 4ରେ କହିଲେ କି ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ପ୍ରାପ୍ତିର ପରେ ପରମେଶ୍ୱରଙ୍କର ସେହି ପରମ ପଦକୁ ଖୋଜିବା ଦରକାର, ଯେଉଁଠି ଗଲା ପରେ ସାଧକ ପୁଣି ଲେଉଟି କରି କେବେ ଫେରିବ ନାହିଁ, ସଂସାରକୁ ଆସିବ ନାହିଁ। ଏଠି କୁହନ୍ତି ଆଦରଣୀୟ ଗରିବ ଦାସ ସାହେବଜୀ
कि सतगुरु मिले तो इच्छा मिटे, पद मिल पदे समाना।
ଠିକ ସାଧନାକୁ ମିଳିଗଲେ ସେଇ ପଦ ମିଳିବ, ଅମର ପଦ, ଯେଉଁଠିକି ଗଲା ପରେ ଆଉ ଲେଉଟି କରି ଆସି ହୁଏ ନା।
और चल हंसा उस लोक पठाऊं जो आदि अमर अस्थाना।
18ତମ ଅଧ୍ୟାୟରେ ଗୀତାଜୀର 62ତମ ଶ୍ଲୋକରେ କହିଲେ, ହେ ଅର୍ଜୁନ, ତୁ ସର୍ବଭାବରେ ସେଇ ପରମେଶ୍ୱରଙ୍କ ଶରଣକୁ ଯା, ତାଙ୍କ କୃପାରୁ ତୁ ପରମ ଶାନ୍ତିକୁ ଆଉ ସନାତନ ପରମ ଧାମକୁ ପ୍ରାପ୍ତ ହେବୁ। ଆଦି ଅମର, ଆଦି ମାନେ ଶାଶ୍ୱତ, ସନାତନ, କଦେକା।
चल हंसा उस लोक पठाऊं जो आदि अमर स्थाना।
ଆଉ ସେଠି କଣ ସୁଖ ଅଛି? ତୁମେ ଏଠାରେ ଯେଉଁ ସୁଖ ଚତୁର୍ଥ ମୁକ୍ତି ମଧ୍ୟ ପ୍ରାପ୍ତ କରି ନଉଛ, ଚାରି ମୁକ୍ତି ବି ପ୍ରାପ୍ତ କରିନିଅ, ତେବେ ବି ଗୋଟେ ଦିନ ସରିଯିବ ତୁମର, ତୁମେ ତାକୁ ପରମାନେଣ୍ଟଲି ରଖିପାରିବ ନାହିଁ। ଆଉ ସେଠାରେ କୁହନ୍ତି ଚାରି ମୁକ୍ତି ଯେଉଁଠି ମାଲିସ କରନ୍ତି, ଏଇ ସୁଖ ତୁମର ଚରଣରେ ସଦା ପଡ଼ି ରହିବ।
और माया हो रही दासी, दास गरीब अभय पद परसे, वो मिले राम अविनाशी। ओए होए।
ଏବେ ଯେଉଁଠୁ ଆମେ ଆରମ୍ଭ କରିଥିଲେ ଯେ
जग सारा रोगिया रे, जिन सतगुरु वैद न जाण्या, सग सारा रोगिया रे। जन्म मरण का रोग लग्या है, तृष्णा बडरी खांसी। आवागमन किया डोर गले में पड़ी काल की फांसी। जग सारा रोगिया रे, जिन सतगुरु वैद न जाण्या, जग सारा रोगिया रे। फिर क्या बताते हैं? सार शब्द सर जीवन बूटी घिस घिस अंग लगावे। कहे कबीर तुम सतकर मानो, ये जन्म मरण मिट जावे। सार शब्द सरजीवन बूटी घिस घिस अंग लगावे। कहे कबीर तुम सतकर मानो, ये जन्म मरण मिट जावे। अब ये है वो पद, ये तीनों मंत्र का जो जाप आपको मिलेगा। और प्रथम ये 7 मंत्र दिए जाते हैं, फिर सतनाम 2 मंत्र का दिया जाता है। इससे क्या बताते हैं? चार मुक्ति जहाँ चंपी करती माया होरी दासी, दास गरीब अभय पद परसे, वो मिले राम अविनाशी।
ସେ ପରମ ଅକ୍ଷର ବ୍ରହ୍ମ, ଯେମିତି ଅକ୍ଷର ପୁରୁଷଙ୍କର ଆୟୁ କେତେ? 70,000 ଥର ତ୍ରିଲୋକି ଶିବ ମରିଯିବେ ତେବେ ଗୋଟେ ଯୁଗ ହବ ପରମ ଅକ୍ଷର ବ୍ରହ୍ମଙ୍କର, ଅକ୍ଷର ପୁରୁଷଙ୍କର। ଆଉ ପୁଣି 1000 ସେଥିରୁ ବନା ହେବା ଯୁଗର ଦିନ ସେତିକି, ରାତି 30 ଦିନ, ରାତିର ମାସ, ଆଉ 12 ମାସର 1 ବର୍ଷ, ଆଉ 100 ବର୍ଷର ଅକ୍ଷର ପୁରୁଷଙ୍କର ଆୟୁ ଏବଂ ତଥାପି ମୃତ୍ୟୁ।
एती उम्र बुलंद मरेगा अंतरे, क्योंकि सतगुरु लगे न कान न भेटे वो संत रे।
ଚତୁର୍ଥ ଅଧ୍ୟାୟର 34ତମ ଶ୍ଲୋକରେ ଯେଉଁ ତତ୍ତ୍ୱଦର୍ଶୀ ସନ୍ଥଙ୍କ ବିଷୟରେ କହିଲେ ଯେ ତମେ ଏତେ ଲମ୍ବା ଆୟୁଷ ପାଇ ମଧ୍ୟ ଅନ୍ତରେ ମୃତ୍ୟୁକୁ ପ୍ରାପ୍ତ ହେଉଛ, ତାର କାରଣ କଣ? କାହିଁକି ନା
क्योंकि सतगुरु मिले नव भेंटे संत रे।
ଏପରି ସନ୍ଥ ମିଳନ୍ତିନି ଯାହା ବତେଇବ କି ଆଜିର ଦିନରେ ବରବାଲା ଭିତରେ ଅଛି ଯାହା କିଛି ଅଛି, ଆଉ ସେ ସଦ୍ଗୁରୁଙ୍କ ଶରଣ ନ ନେବାରୁ କୁହନ୍ତି କି ଫିର ଏତି ଉମର ବୁଲନ୍ଦ, ଏତେ ଲମ୍ବା ଆୟୁ ହେଲେ ବି ମୃତ୍ୟୁ ହେବ, ଜନ୍ମ ମୃତ୍ୟୁ ଲାଗି ରହିବ। ତେବେ କଣ କୁହନ୍ତି?
समझा है तो सिर धर पाओ और बौर नहीं रे ऐसा दाओ। बोलो सतगुरुदेव।
ଆପଣ ଶୁଣୁଥିଲେ ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କର ମଙ୍ଗଳ ପ୍ରବଚନ। ଅଧିକ ଜାଣିବା ପାଇଁ ଆମର ୱେବସାଇଟ୍ www.jagatgururampalji.orgରେ ଲଗ୍ଇନ୍ କରନ୍ତୁ। ସନ୍ଥ ରାମପାଲଜୀ ମହାରାଜଙ୍କର ଶୁଭ ଆଶୀର୍ବାଦରୁ ସାରା ବିଶ୍ୱରେ 500ରୁ ଉର୍ଦ୍ଧ୍ୱ ନାମଦୀକ୍ଷା କେନ୍ଦ୍ର ସ୍ଥାପିତ ହେଇଛି, ଯେଉଁଠାରେ ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା ନିଃଶୁଳ୍କ ନାମଦୀକ୍ଷା ଦିଆଯାଉଅଛି। ନିଜର ନିକଟବର୍ତ୍ତୀ ନାମଦୀକ୍ଷା କେନ୍ଦ୍ରର ଠିକଣା ଜାଣିବା ପାଇଁ 8222880541ରେ ସମ୍ପର୍କ କରନ୍ତୁ।